ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼ାଇ ଚାଲିଥିବେ। ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଉପରେ। ଅଲ୍ ଓଡ଼ିଶା ଏକ୍ଜାମରେ ଯାହା ବି ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚନ୍ ବନିଥିଲା, ସବୁତକ ଏଇ ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ସକୁ ଆମେ ଡିସ୍କସନ୍ କରିବା। ଅଲରେଡ଼ି ଆପଣଙ୍କର 11ଟା କ୍ଲାସ୍ ଅଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେ ଲିଷ୍ଟରେ ଆପଣ ସବୁତକ କ୍ଲାସକୁ ଦେଖିପାରିବା। ଏଠି ମୁଁ ଟିକେ ବେସିକ୍ କରିବିନି। ଯେଉଁମାନଙ୍କର ବେସିକ୍ କ୍ଲିୟର ଅଛି, ସେମାନେ ହିଁ ପ୍ରାୟତଃ ସବୁତକ କ୍ୱେଶ୍ଚନକୁ ଜଲ୍ଦି ଜଲ୍ଦି ଆଟେଣ୍ଡ କରିପାରିବେ। ଯେଉଁମାନଙ୍କର ବେସିକ୍ କ୍ଲିୟର ନାହିଁ, ସେମାନେ ଟିକେ ଦୟାକରି ମୋର ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ଗୋଟେ ପ୍ଲେ ଲିଷ୍ଟର ଗୋଟେ ଭିଡ଼ିଓ ଅଛି, 60ଟା କି 70ଟା ଭିଡ଼ିଓ ଅଛି, ସବୁତକ ଦେଖିକି ନିଜ ବେସିକକୁ କ୍ଲିୟର କରିପାରିବେ। ଓକେ, ଏଠି ଆମେ ଟିକେ ସ୍ପିଡରେ ସବୁତକ କ୍ୱେଶ୍ଚନ୍ସ ବନେଇବା ପାଇଁ ଟ୍ରାଏ କରିବା। ଓକେ, କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ମୋର OSSS all in one Telegram ଗ୍ରୁପରେ ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ଶୁଣିପାରିବେ। ମନେ ରଖି, ମୋର OSSS all in one ଗୋଟେ ଟେଲିଗ୍ରାମରେ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ମୁଁ ଡେଲି ବେସିସ୍ରେ 200 MCQ provide କରେ ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣଙ୍କର ଇଂଲିଶର 50 କ୍ୱେଶ୍ଚନ୍ସ ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ। ଇଏ ଆପଣ ଟପିକ୍ ୱାଇଜ୍ ଚାଲିଛି। ତା ସହିତ ଓଡ଼ିଆର ଆପଣ 40 କ୍ୱେଶ୍ଚନ୍ ପାଇଯିବେ, ଜେନେରାଲ ଷ୍ଟଡିଜ୍ର 50 କ୍ୱେଶ୍ଚନ୍ ପାଇଯିବେ, କରେଣ୍ଟ ଆଫେୟାର ଡେଲି 20ଟା କ୍ୱେଶ୍ଚନ୍ ପାଇଯିବେ। ତା ସହିତ ମ୍ୟାଥର ଗୋଟେ ସେକ୍ସନାଲ ଟେଷ୍ଟ ପାଇବେ, ରିଜନିଂର ବି ଗୋଟେ ସେକ୍ସନାଲ ଟେଷ୍ଟ ମିଳେ। ଓକେ, ଇଏ ମନେ ରଖିବେ, ଆପଣ ଡେଲି ପ୍ରୋଭାଇଡ ମୁଁ କରେ। ଏଇଟା କୋଉ ଏକ୍ଜାମ ପାଇଁ? RI, ICDS, ARI, ଅମିନ SFS exam ପାଇଁ ମନେ ରଖିବେ। ତା ସହିତ RIର ଆପଣଙ୍କର ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ, ଯୋଉଟାକି ଆପଣ ହେଉଛି RI, ICDS, ARI, ଅମିନ SFS pre exam ପାଇଁ ଟୋଟାଲ ଆପଣ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ। ମାନେ 100 ମାର୍କର ଆପଣ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ। ଏଇ ଯୋଉ କୁଇଜ୍ କଣ୍ଡକ୍ଟ କରାଯାଏ, ଏଇ ମନେ ରଖିବେ, କୁଇଜ୍ର ସବୁତକର PDF ବି ଆଭେଲେବଲ୍ ରହିବ, ତାର ମନେ ରଖିବେ ଆନ୍ସର ବି କମ୍ପ୍ଲିଟ୍ ଆଭେଲେବଲ୍ ଥାଏ। ତା ସହିତ ଏଇ ଯୋଉ ଆପଣଙ୍କର ଯୋଉ RIର ଯୋଉ ମକ୍ ଟେଷ୍ଟ ଦେଉଛି, ତାର PDF format ରହିବ ଆଉ 15ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ରହିବ, ତାର ଆନ୍ସର ବି PDF ଆପଣ ଆଭେଲେବଲ୍ ରହିବ, ଆପଣ ଆକ୍ସେସ୍ କରିପାରିବେ। ତା ସହିତ ମନେ ରଖିବେ, 5200 ପ୍ଲସ୍ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ଅଛି, ଯୋଉଟାକି ଇଂଲିଶର 1600 ପ୍ଲସ୍ MCQ, computer 1600 plus, ଆପଣଙ୍କର ଓଡ଼ିଆର 900, ଟ୍ରାନ୍ସଲେସନ୍ 400, GS 800, ଏ ସବୁତକ ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ଅଛି। ମନେ ରଖିବେ, ତାର ଆନ୍ସର ବି କମ୍ପ୍ଲିଟ୍ ଆଭେଲେବଲ୍ ଅଛି। ତା ସହିତ ଇ ବୁକ୍ ବି ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ବି ଆଭେଲେବଲ୍ ଅଛି। ଓକେ, ବାସ୍ ଗ୍ରୁପରେ କେମିତି ଜଏନ୍ କରିବେ ମୁଁ କହିଦେଉଛି, ତାପରେ ଆପଣଙ୍କର କ୍ଲାସକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେଲା ପରେ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଆପଣ ପେ କରିକି ସ୍କ୍ରିନଶଟ୍ ଦେଇଦେବେ, ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେଲା ପରେ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବାସ୍ ମୁଁ ଗ୍ରୁପ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ ରହୁଛି OSSS all in one group. Already 12,260 ପିଲା ପାଖାପାଖି ଅଛନ୍ତି। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ ଅଛି। ଗ୍ରୁପରେ ଜଏନ୍ କଲା ପରେ ଡେଲି ଆପଣଙ୍କର କୁଇଜ୍ ମେନସନ୍ ଥାଏ। ମୁଁ କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରିବି ମେନସନ୍ ଥିବ। ଆପଣ ସବୁତକ କୁଇଜ୍କୁ ଧୀରେ ଧୀରେ ସବୁତକ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକର PDF ଏଇଠି ଆପଣଙ୍କର ଆଭେଲେବଲ୍ ଥିବ। 1572ଟା ଫାଇଲ୍ରେ PDF available ଥିବ। ଏଇଠି ଆପଣ ଆସିକି ଯାହା ଦରକାର ସର୍ଚ୍ଚ କରିପାରିବେ। ଧନ୍ୟ ଆପଣଙ୍କୁ ପ୍ରିଭିୟସ୍ର କ୍ୱେଶ୍ଚନ୍ ଦରକାର, ଏଇଠି ପ୍ରିଭିୟସ୍ର ସର୍ଚ୍ଚ କରନ୍ତୁ, ଆପଣ ସବୁତକ ପାଞ୍ଚଟାକ PDF ଆରାମସେ ପାଇଯିବେ, ସବୁତକ ପଢ଼ିପାରିବେ। ଆପଣଙ୍କୁ ଇ ବୁକ୍ ଦରକାର, ଏଇଠି ଆପଣ ଇ ବୁକ୍ ସର୍ଚ୍ଚ କରି ଆପଣଙ୍କର ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ତିନିଟା ଇ ବୁକ୍ ଅଛି, ତାକୁ ବି ଆପଣ ପଢ଼ିପାରିବେ। ତା ସହିତ ଆପଣ ଯଦି ଦରକାର ମକ୍ ଟେଷ୍ଟ ଦରକାର, ତ RI, ARI ବା ସର୍ଚ୍ଚ କରିଦେଲେ ସବୁତକ ମକ୍ ଟେଷ୍ଟ ଓପନ୍ କରିଯିବ, ଆପଣ ଆକ୍ସେସ୍ କରିପାରିବେ। କୌଣସି ଟପିକ୍ ପ୍ରାକ୍ଟିସ୍ କରିବାର ଅଛି, ଯେମିତି ପ୍ରିପୋଜିସନ୍ ଗୋଟେ ଟପିକ୍ ହେଲା, ବାସ୍ ଆପଣ ପ୍ରିପୋଜିସନ୍ ସର୍ଚ୍ଚ କରନ୍ତୁ, ପ୍ରିପୋଜିସନ୍ ସବୁତକ PDF, minimum 20ଟା PDF ଆସିବ, ଆପଣ ଆରାମସେ ସବୁତକ ପ୍ରାକ୍ଟିସ୍ କରିପାରିବେ। PDF ର ଫର୍ମାଟ୍ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଆପଣ ଦେଖିପାରୁଥିବେ, ପ୍ରିଭିୟସ୍ କ୍ୱେଶ୍ଚନ୍ ଯୋଉ 1600 MCQ ଅଛି, ତା ଫର୍ମାଟ୍ କିଛି ଏଭଳିଆ ରହିବ। ଆପଣ ଦେଖିପାରୁଥିବେ, ଇଏ ସବୁତକ ଏକ୍ଜାମ ମେନସନ୍ ଅଛି, କୋଉ କୋଉ ଏକ୍ଜାମ। ଓକେ, ଇଏ 200 ପେଜ୍ର ଅଛି। ଆପଣ କ୍ୱେଶ୍ଚନ୍ସ ମନେ ରଖିବେ, ଆନ୍ସର ଆଭେଲେବଲ୍ ଥିବ। ଇଂଲିଶ ହେଲା, ଓଡ଼ିଆ ହେଲା, କମ୍ପ୍ୟୁଟର ହେଲା, ସବୁତକ ଏଇଭଳିଆ ପ୍ରିଭିୟସ୍ କ୍ୱେଶ୍ଚନ୍ସ ରହିବ। ତାପରେ ଆପଣ ଇ ବୁକ୍ ଦେଖିପାରୁଥିବେ, 2500 ଗୋଟେ ଇ ବୁକ୍ ଆପଣ ଓଡ଼ିଆରେ ଅଛି, ଯୋଉଠି ଆପଣ ଦେଖିପାରୁଥିବେ ଆପଣ ଟୋଟାଲ କେତେ 19ଟା ଟପିକ୍ର ଅଛି, 300 ପେଜ୍ର ଅଛି, ସବୁ ତ କ୍ୱେଶ୍ଚନ୍ସ ଆପଣ ଦେଖିପାରିବେ। କ୍ୱେଶ୍ଚନ୍ସ ଆଉ ଆନ୍ସର ଆପଣଙ୍କର ପୁରା ଆଭେଲେବଲ୍ ଅଛି। ଏମିତି ଆପଣ ଇଂଲିଶ ରହିଲା, ଇଂଲିଶ ଆଉ ମନେ ରଖିବେ ଓଡ଼ିଆ, କମ୍ପ୍ୟୁଟର ତିନିଟାକର ଆଭେଲେବଲ୍ ଅଛି। ସେମିତି ଆପଣଙ୍କର ମକ୍ ଟେଷ୍ଟ ଦେଖିପାରିବେ, 11 ନମ୍ବର ମକ୍ ଟେଷ୍ଟ ଅଲରେଡ଼ି ମୁଁ 10ଟା ପବ୍ଲିଶ କରିଦେଇଛି। ଏ ସବୁତକ ଆପଣ ଦେଖିପାରିବେ। ଇଏ ଟୋଟାଲ 100 ମାର୍କର ଅଛି, ପୁରା ଆପଣ ଦେଖିପାରିବେ 100ଟା କ୍ୱେଶ୍ଚନ୍ସ ଅଛି, ତାର ମନେ ରଖିବେ ଆନ୍ସର ବି ତାର PDF available ଥାଏ। ଆପଣ ଜଏନ୍ କଲା ପରେ ସବୁ କିଛି ଆକ୍ସେସ୍ କରିପାରିବେ। ଗ୍ରୁପ୍ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣ ମନେ ରଖିବେ RI, ICDS, ARI, ଅମିନ officer pre exam ସରିନି, ସେଇ ପର୍ଯ୍ୟନ୍ତ ଏ ଗ୍ରୁପ୍ କଣ୍ଟିନ୍ୟୁ ଚାଲିଥିବ। କିଛି ବି ଡାଉଟ୍ ଥିବ, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ଯେଉଁମାନଙ୍କୁ ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ଏ ନମ୍ବରରେ ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ଆପଣ ସାଙ୍ଗେ 1 ନମ୍ବର କ୍ୱେଶ୍ଚନ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି ଆପଣମାନେ 0.75 ଏକ୍ସରେ ଦେଖିପାରିବେ। ମନେ ରଖିବେ, ଅପସନ୍ ଏଲିମିନେସନ୍ ମେଥଡ଼ ମୁଁ ପକେଇବି। ମୋ ସହିତ ଆଉଥରେ କହୁଛି, ଅପସନ୍ ଏଲିମିନେସନ୍ ମେଥଡ଼ ପକେଇବି, ପୁରା କନସେପ୍ଟ ପକେଇବା କିଛି ଦରକାର ନାହିଁ। ଓକେ, 1 ନମ୍ବର କ୍ୱେଶ୍ଚନ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆନ୍ସର ସମସ୍ତେ ଦେଇଦେଇଥିବେ। କ୍ୱେଶ୍ଚନ ପଟେ ଦେଖନ୍ତୁ, "The teacher said to me, you are wrong." First କଥା ହେଲା, ଏ ଯେଉଁ ଆପଣଙ୍କର ରିପୋର୍ଟେଡ୍ ଭର୍ବ ଆଉ ରିପୋର୍ଟେଡ୍ ସ୍ପିଚ୍, ମନେ ରଖିବେ ଇଏ ଆପଣଙ୍କର କୋଉ ଟେନ୍ସ ଅଛି ମୋତେ ଟିକେ କହିଲେ। ଆପଣଙ୍କର you ଆର୍ ରଙ୍ଗ, ଇଏ ସିମ୍ପଲ ପ୍ରେଜେଣ୍ଟ ଅଛି। ସାଙ୍ଗେ ସାଙ୍ଗେ ରିପୋର୍ଟେଡ୍ ଭର୍ବ ଦେଖିଲେ କ'ଣ ପାଷ୍ଟର ଅଛି, ଆକୁ ସାଙ୍ଗେ ସାଙ୍ଗେ ପାଷ୍ଟକୁ ନେବା ପାଇଁ ଟ୍ରାଏ କରିବେ। ଆଗେ।
ପାଷ୍ଟ କଥା ଆମେ ଉଠେଇବା। ଦେଖିବା କୋଉଟା କୋଉଟା ଆପଣଙ୍କ ପାଷ୍ଟ ଅଛି, ତାପରେ ଆପଣ ଦେଖିବା ପ୍ରୋନାଉନକୁ କ'ଣ ଚେଞ୍ଜ କରିହେବ, ବାକି ଜିନିଷ ଚେକ୍ କରିବା। ଇଏ ଆପଣଙ୍କର ସବୁତକ ପାଷ୍ଟରେ ଅଛି, ଇଏ ପାଷ୍ଟରେ ଅଛି, ଇଏ ପାଷ୍ଟରେ, ଇଏ ପାଷ୍ଟରେ, ଇଏ ପାଷ୍ଟରେ। ତାପରେ ୟୁ ଯେଉଁ ପ୍ରୋନାଉନ୍ ଅଛି, ୟୁଟା କୋଉଥିରେ କନଭର୍ଟ ହେବ? ମନେ ରଖିବେ, ସୁପର ଇମ୍ପୋର୍ଟାଣ୍ଟ ଜିନିଷ। ୟୁଟା ଆପଣ କୋଉଥିରେ? ଆପଣଙ୍କର ଆଇରେ କନଭର୍ଟ ହେବ। କୋଉଥିରେ? ପ୍ରୋନାଉନ୍ ଆଇରେ କନଭର୍ଟ ହେବ। ତ ଟିଚର ସେଡ୍ ଟୁ, ସେଡ୍ ଟୁଟା ସେଡ୍ ଟୁ ହେବନି, ଆକୁ ଟୋଲ୍ଡରେ କନଭର୍ଟ କରିବା ପାଇଁ ପଡ଼ିବ। ଅପସନ୍ ଏ କଟିଗଲା। ଟୋଲ୍ଡ ଅଛି, ଟୋଲ୍ଡ ଅଛି, ଟୋଲ୍ଡ ଅଛି, ମି ଲାଗିଛି, ଦ୍ୟାଟ୍ ଲାଗିଛି। ୟୁଟା ୟୁ ରହିବ ନାହିଁ, ପ୍ରୋନାଉନ୍ ଚେଞ୍ଜ କରାଯିବ। ଓକେ, ୟୁଟା ହି ବି ହେବନି, ୟୁଟା ହି ହେବନି, ୟୁଟାକୁ ଆଉ କୋଉଥିରେ କନଭର୍ଟ ହେବ? I. I was wrong. Option ମାନେ କୋଉଟା ରହିବ ଅପସନ୍ ଆପଣ କୋଉଟା ରାଇଟ୍ ଆନ୍ସର? ଅପସନ୍ ଡି ରହିବ। କ'ଣ ପାଇଁ ହେଲା ମୁଁ ଆପଣଙ୍କୁ କହିଦେଲି। ଯଦି ବୁଝିପାରୁନାହାନ୍ତି, ୱେଟ୍ କରନ୍ତୁ, ଆଗକୁ ଧୀରେ ଧୀରେ ମୁଁ କ୍ୱେଶ୍ଚନ୍ସ ବଢ଼ିଲେ ଆପଣ ଆରାମସେ ବୁଝିପାରିବେ। ଦେଖନ୍ତୁ, ସି କହୁଛି, Rama said to me, "You will be rewarded." First କଥା ହେଉଛି will be ରିୱାର୍ଡେଡ୍। ଧରା ପଡ଼ିଲା ଇଏ ତ ପାଷ୍ଟରେ ଅଛି, ରିପୋର୍ଟେଡ୍ ଭର୍ବ ପାଷ୍ଟରେ ଅଛି। ସାଙ୍ଗେ ସାଙ୍ଗେ ଏଠି ୱିଲ୍ଟା କୋଉଥିରେ କନଭର୍ଟ ହେବ? WOULD, ଉଡ୍ରେ କନଭର୍ଟ ହେବ। ମନେ ରଖିବେ, will ୱିଲ୍ରେ ରହିବନି, will ୱିଲ୍ରେ ରହିବନି, will ୱିଲ୍ରେ ରହିବ ନାହିଁ। ଅପସନ୍ ବି ମାରିକି ଚାଲିବା କଥା ଚାଲିବେ। ମୁଁ କ୍ୱେଶ୍ଚନ୍ସରେ କିଛି ମେଥଡ଼ ପକେଇଲି କି ବା ସିମ୍ପଲ୍ ଜିନିଷ ପକେଇଲି, କାରଣ ରିପୋର୍ଟେଡ୍ ଭର୍ବ ଆପଣଙ୍କର ପାଷ୍ଟରେ ଅଛି, ତ ରିପୋର୍ଟେଡ୍ ଆପଣ ଯେଉଁ ସ୍ପିଚ୍ ଅଛି ସିଏ ପାଷ୍ଟରେ କନଭର୍ଟ ହେବା କଥା ହେବ। ୱିଲ୍ଟା ୱିଲ୍ରେ ରହିବ ନାହିଁ, ଉଡ୍ରେ କନଭର୍ଟ ହେବା କଥା ହେବ। ଆଉ ଗୋଟେ କଥା ମନେ ରଖିବେ, ଏଠି ୟୁଟା ବି ଆଇରେ କନଭର୍ଟ ହେଇଯିବ, ଯୋଉଟାକି ଅପସନ୍ ବି ଅଛି। ସିମ୍ପଲ୍ ଜିନିଷ ମାରିକି ଚାଲି, ଏଠି ମୁଁ ବେଶୀ ମୁଣ୍ଡ କିଛି ଖଟେଇଲି ନାହିଁ। ମୋ କଥା ସମସ୍ତେ ବୁଝିଗଲେ। ନେକ୍ସଟ 3 ନମ୍ବରକୁ ଯିବା। ସିମ୍ପଲ୍ ଜିନିଷ ପୁଣି ଧରିବା। ଦେଖନ୍ତୁ, ରିପୋର୍ଟେଡ୍ ଭର୍ବ ଇଏ ସେଡ୍ ଟୁ, ସେଡ୍ ଟୁଟା ପାଷ୍ଟ ନା, ଏଇଟା ଜାଣିଥିବେ ନା। Said to me, "Are you well?" Okay, ସେ ପଚାରୁଛି ତାଙ୍କୁ, ତମେ ଭଲ ଅଛ କି? ଓକେ, ଆସ୍ଡ ଆର୍ ସବୁଥିରେ ଲାଗିଛି, କିଛି ପ୍ରୋବ୍ଲେମ୍ ନାହିଁ। ମି ବି ଲାଗିଛି, ମୋର କିଛି ନାହିଁ। ହେଲ୍ପିଂ ଭର୍ବ ଷ୍ଟାର୍ଟ ହେଇଛି। ମନେ ରଖିବେ, ଯେତେବେଳେ ସେଣ୍ଟେନ୍ସ ଆପଣଙ୍କ ହେଲ୍ପିଂ ଭର୍ବ ଷ୍ଟାର୍ଟ ହେବ, ଇଫ୍ କିମ୍ବା ଆପଣଙ୍କର ୱେଦର ଆସିପାରେ। କ'ଣ କହିଲି? ଇଫ୍ କିମ୍ବା ଆପଣଙ୍କର ୱେଦର ଆସିବ, ଆଉ କିଛି ଆସିବ ନାହିଁ। ଇଫ୍ ସେ ପିକ୍ କରିଛି। ଆଉ ଗୋଟେ କଥା, ଟେନ୍ସକୁ ଚେକ୍ କରିବେ। କ'ଣ କହିଲି? ଟେନ୍ସକୁ ଚେକ୍ କରିବେ। ଟେନ୍ସ ଆପଣଙ୍କ କ'ଣ ଅଛି ଦେଖନ୍ତୁ। ଇଏ ଆର୍ ଅଛି, ତ ସାଙ୍ଗେ ସାଙ୍ଗେ ଜଣାପଡ଼ିଲା ଏଟାକୁ ଆମେ କ'ଣ କରିବା ପାଇଁ ପାଷ୍ଟରେ କରିବା ପାଇଁ ପଡ଼ିବ। ସବୁଥିରେ ତ ପାଷ୍ଟ ହିଁ ଦେଇଛି ନା। ଓକେ, ଆଉ ଗୋଟେ କଥା, ୟୁ ଅଛି, ୟୁଟା କୋଉଥିରେ କନଭର୍ଟ ହେବ? ଆଇରେ କନଭର୍ଟ ହେବ। ପ୍ରୋନାଉନରେ କନଭର୍ଟ କରାଯାଏ, ସେଇଟା ଟିକେ ମନେ ରଖିଥିବେ। ଓକେ, ୟୁଟା ୟୁ ରହିବନି, ହି ହେଇପାରିବନି। Not well, not well କଥା ତ କହିନି, ନର୍ମାଲ ୱେଲ୍ କଥା କହିଛି, ତ ନେଗେଟିଭ ସେଣ୍ଟେନ୍ସ ଦରକାର ନାହିଁ। ଓନ୍ଲି ଅପସନ୍ ଡି ପଜିଟିଭରେ ଆମେ ଧରିକି ଚାଲିବା, if I was well. ଏତିକି ବାସ୍ କରିବାର ଥିଲା, ଆଉ ବେଶୀ କିଛି ମୁଣ୍ଡ ଖଟେଇବାର ନଥିଲା। ଓକେ, 4 ନମ୍ବରକୁ ଏଣ୍ଟ୍ରି କରିବା। 4 ନମ୍ବର ସେ କ୍ୱେଶ୍ଚିନ୍ କହୁଛି, Teacher said honesty is the best policy. ମନେ ରଖିବେ, କିଛି ୟୁନିଭର୍ସାଲ ଟ୍ରୁଥ୍ ଥାଏ, ଓକେ, କିଛି ସାଇଣ୍ଟିଫିକ୍ ଫ୍ୟାକ୍ଟ ଥାଏ, ସେଥିରେ କୌଣସି ଚେଞ୍ଜେସ୍ କରାଯାଏ ନାହିଁ। ଓକେ, କ'ଣ କହିଲେ? ସେଥିରେ କୌଣସି ଚେଞ୍ଜେସ୍, ଏଇଟା ଗୋଟେ କ'ଣ? Honesty is the best policy ଗୋଟେ ଆପଣଙ୍କର ଗୋଟେ କ'ଣ ଟ୍ରୁ ଫ୍ୟାକ୍ଟ। କ'ଣ କହିଲି? ଇଏ ଗୋଟେ ଟ୍ରୁ ଫ୍ୟାକ୍ଟ, ଏଥିରେ କୌଣସି ଚେଞ୍ଜେସ୍ କରିବେ ନାହିଁ, ଯାହା ଟେନ୍ସ ଅଛି ସେୟା ଧରିକି ଚାଲିବେ। ମାନେ ରିପୋର୍ଟେଡ୍ ଭର୍ବ ତ ପାଷ୍ଟ ଅଛି, ତାକୁ ତ ଆମେ ପାଷ୍ଟ ଧରିବା ପାଇଁ ପଡ଼ିବ। He teacher said that, said that ସବୁଥିରେ ଲାଗିଛି। Honesty is the best policy, ବାସ୍ ରଖିଦେବେ ସେଇ ଜିନିଷ। Honesty is the best policy. Was କରିବେ ନାହିଁ, ପାଷ୍ଟ କରିବେ ନାହିଁ, ସୁଡ୍ କରିବେ ନାହିଁ, ଉଡ୍ କରିବେ ନାହିଁ, ଓନ୍ଲି ଅପସନକୁ ବି ମାରି ଚାଲିବେ। Honesty is the best policy. Simple ଜିନିଷ, ଯୋଉ ଟେନ୍ସ ଅଛି ତାକୁ ଧରିକି ଚାଲିବେ। ଯେତେବେଳେ କ'ଣ ଆସିବ, ୟୁନିଭର୍ସାଲ ଟ୍ରୁଥ୍ ହେଇଗଲା, ସାଇଣ୍ଟିଫିକ୍ ଫ୍ୟାକ୍ଟ ହେଇଗଲା, ଜେନେରାଲ ଟ୍ରୁଥ୍ ହେଇଗଲା, ବୁଝିପାରୁଥିବେ ମୁଁ ଯାହା କହୁଛି। ଓକେ, ବୁଝିଗଲେ। ଏବେ 5 ନମ୍ବରକୁ ଡିଲ୍ କରିବା। 5 ନମ୍ବର କ୍ୱେଶ୍ଚିନ୍ସ ଆପଣ କ'ଣ କହୁଛି ଦେଖନ୍ତୁ। ହି ସେଡ୍, ଓକେ, ପାଷ୍ଟର ଅଛି। I ସ, ସ ମାନେ କ'ଣ? ସିମ୍ପଲ ପାଷ୍ଟକୁ ଡିନୋଟ୍ କଲା। କ'ଣ କହିଲି? ସିମ୍ପଲ ପାଷ୍ଟକୁ ଇଏ ଡିନୋଟ୍ କଲା। ଯଦି ସିମ୍ପଲ ପାଷ୍ଟ ସେଣ୍ଟେନ୍ସ ଅଛି ତ ଆପଣ କ'ଣ କରିବେ? ପାଷ୍ଟ ପରଫେକ୍ଟକୁ ଚାଲେ। ମୁଁ ଆଉଥରେ କହୁଛି, ଯଦି କୌଣସି ଗୋଟେ ସେଣ୍ଟେନ୍ସ ସିମ୍ପଲ ପାଷ୍ଟରେ ଥିବ, ଆପଣ ଦେଖିପାରୁଥିବେ ଇଏ ତ ପାଷ୍ଟ ଅଛି, ରିପୋର୍ଟେଡ୍ ଭର୍ବ ଆପଣ ପାଷ୍ଟ ହେଲା, ଇଏ ଆପଣଙ୍କର ସିମ୍ପଲ ପାଷ୍ଟ ଅଛି, ସାଙ୍ଗେ ସାଙ୍ଗେ ଏଇଟା କୋଉ ଟେନ୍ସରେ କନଭର୍ଟ ହେବ? ପାଷ୍ଟ ପରଫେକ୍ଟରେ। ବାସ୍ ଏତିକି କରିବାର ଅଛି, ଆଉ କିଛି କରିବାର ନାହିଁ। ଓକେ, ସ ସିମ୍ପଲ ପାଷ୍ଟ ରହିବନି, ହାଡ୍ ସିନ୍ ହେଇପାରିବ, ଅପସନ୍ ବି ସହିତ ହେଇପାରିବା। ଆଉ ଗୋଟେ କଥା ଦେଖିପାରୁଥିବେ, ଏଠି ବି ଆପଣ ହାଡ୍ ସିନ୍ ହେଇପାରିବ। Okay, that day before yesterday, one day before yesterday କ'ଣ ପାଇଁ ହେବ? ଆପଣ ୟେଷ୍ଟରଡେ ହିଁ ରହିବନି, ବିଫୋର ହିଁ ରହିବ। ଓକେ, ଅପସନ୍ ବି ସହିତ ଆପଣ ଯାଇପାରିବେ। ଆଉ ଗୋଟେ ଚେକ୍ କରିଦେବା, ଡି ହାଜ୍ ପ୍ରେଜେଣ୍ଟ କେବେ ବି ହେବନି। ତ ଆପଣଙ୍କର ଆରାମସେ 5 ନମ୍ବର ଓନ୍ଲି ବି ରହିବ, ଆଉ ଦୁଇଟାକୁ ମୁଁ ଆଉ ତିନିଟାକୁ ମୁଁ ଏଲିମିନେଟ୍ ଆରାମସେ କରିପାରିଲି। ଅପସନ୍ ଏଲିମିନେସନ୍ ମେଥଡ଼ ହେଉଛି ସବୁଠୁ ବେଷ୍ଟ, ବାସ୍ ଜାଣିଥିବା ଦରକାର କିଛି କିଛି ଜିନିଷ। ଓକେ, 6 ନମ୍ବରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ସେ କହୁଛି, He said to me, "Wait until I come." ମୁଁ ଯେ ପର୍ଯ୍ୟନ୍ତ ଆସିନି ତମେ ସେ ପର୍ଯ୍ୟନ୍ତ ୱେଟ୍ କର। ତ ଇଏ ଗୋଟେ କ'ଣ ଡେଫିନେଟଲି ଗୋଟେ ଅର୍ଡର ଟାଇପ୍ର ଜିନିଷ ଲାଗୁଛି ନା। ହି ଆସ୍କ ମି, ପ୍ରେଜେଣ୍ଟ ଆସିଲା କୋଉଠୁ? ଆଗେ ଅପସନ୍ ଏ କୁ ଆମେ କାଟିଦେବା। ସେକେଣ୍ଡ ପଡ଼ିବା, He told to me, okay, wait until I came. Okay, ତ ଦେଖନ୍ତୁ ସିଏ, ଓକେ, ଫାର୍ଷ୍ଟ କଥା ହେଉଛି he said to me wait, ତମେ ୱେଟ୍ କର ମୁଁ ଆସିଲା ଯାଏଁ। ତ ଇଏ ଗୋଟେ ଟୋଲ୍ଡ କହିଲା ସେନ୍ସ ନୁହଁ, ଅର୍ଡର ସେନ୍ସ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି, ତାକୁ ଆମେ ଅର୍ଡର ସେନ୍ସରେ ନେଇପାରିବା କି କାହାକୁ ଅର୍ଡର ଦେଉଛି। ଆଉ ଗୋଟେ କଥା, I କମ୍ଟା ଏଠି କୋଉଥିରେ କନଭର୍ଟ ହେବ? ହି। ପ୍ରୋନାଉନ୍ ବି ଚେଞ୍ଜେସ୍ କରାଯିବ, ସେଇଟା ବି ଧ୍ୟାନ ଦେବେ। Okay, 5 number only C right answer ହେବ। Asked me wait until I had, I ତ ଲାଗିବନି, ଆପଣ ହି କରିକି ଯାଇପାରିବେ। ବୁଝିଗଲେ? ଆଉ ଟିକେ ଜଣାପଡ଼ୁଛି ଯେ ସେ ଯେଉଁ ୱେଟ୍ କରିବା ପାଇଁ କହୁଛି, ଇଏ ଅର୍ଡର ସେନ୍ସ ଦେଉଛି। ଓକେ, ବୁଝିବା ପାଇଁ ପଡ଼ିବ କୋଉଠି ଏକ୍ସକ୍ଲାମେଟରୀ ଅଛି, କୋଉଠି ଅର୍ଡର ଅଛି, ଓକେ, କୋଉଠି ଆଡଭାଇସ୍ ଅଛି, ଏସବୁ ନିଜେ ଆପଣଙ୍କୁ ଜଜ୍ କରିବା ପାଇଁ ପଡ଼ିବ। 7 ନମ୍ବରକୁ ଯିବା। 7 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, ଟିକେ ବଡ଼ ସେଣ୍ଟେନ୍ସ ଅଛି, ବଟ୍ ଆରାମସେ ଆନ୍ସର ଦେଇପାରିବେ।
ଦେଇଦେଲେ। କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ କହୁ ଦେଖନ୍ତୁ, they said that ତ ଲାଗିବା କଥା ଲାଗିବ, ସବୁଥିରେ ଅଲରେଡ଼ି ଲାଗିଛି, କିଛି ପ୍ରୋବ୍ଲେମ୍ ନାହିଁ। Okay, the girl is, okay, first କଥା ହେଉଛି is ହାଇଡିଂ। ଓକେ, ତା ମାନେ କ'ଣ? ପ୍ରେଜେଣ୍ଟର କଣ୍ଟିନ୍ୟୁସ୍। ସାଙ୍ଗେ ସାଙ୍ଗେ ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ଟା କୋଉଥିରେ କନଭର୍ଟ ହେବ? ପାଷ୍ଟର କଣ୍ଟିନ୍ୟୁସ୍। କ'ଣ କହିଲି? ପାଷ୍ଟ। କାରଣ ରିପୋର୍ଟେଡ୍ ଭର୍ବ ପାଷ୍ଟ ଅଛି ମାନେ ଆକୁ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଦେଖନ୍ତୁ, the girl was, being କୋଉଠୁ ଆସିଲା? ବିଙ୍ଗ କାହିଁ ବସିବ? ଏଇଟା କ'ଣ ଆକ୍ଟିଭ ପ୍ୟାସିଭ୍ ଚାଲିଛି କି ବିଙ୍ଗ ବସେଇଦେବା ନା? ସେମିତି ୟାର ନାହିଁ। ଓକେ, ହାଜ୍ ପ୍ରେଜେଣ୍ଟ ଆସିପାରିବନି। ୱାଜ୍ ହାଇଡିଂ, ଓକେ, ଏଇଟା ବି ହେଇପାରିବ, ବଟ୍ ଏଠି ପ୍ରେଜେଣ୍ଟ ଆସିଲା, ଏଠି ପାଷ୍ଟ ଆସିବ ନା। We left ହର୍, ଇଏ ସିମ୍ପଲ ପାଷ୍ଟ। ସେକେଣ୍ଡ ପାର୍ଟଟା ଦେଖନ୍ତୁ, ସିମ୍ପଲ ପାଷ୍ଟ ଅଛି। ସିମ୍ପଲ ପାଷ୍ଟ ଥିଲେ ପାଷ୍ଟର ପରଫେକ୍ଟରେ କନଭର୍ଟ କରାଯାଏ, ଯୋଉଟାକି ଦେଖନ୍ତୁ ହାଡ୍ ଲେଫ୍ଟ ଲାଗିଛି, ତାମାନେ ଏ ହବ, ଏଇଟା ହବନି, ପ୍ରେଜେଣ୍ଟ ଆସିପାରିବ ନାହିଁ। ପାଷ୍ଟରେ ଆସିବା କଥା ଆସିବ। ରିପୋର୍ଟେଡ୍ ଭର୍ବ ପାଷ୍ଟ ମାନେ ରିପୋର୍ଟେଡ୍ ସ୍ପିଚ୍ ଯେମିତି ହେଲେ ବି ପାଷ୍ଟରେ ଚାଲିବା କଥା ଚାଲିବ। ବୁଝିଗଲେ ସମସ୍ତେ? 7 ନମ୍ବର ଏ ରହିବ। Next 8 number, okay, teacher said to the boy, okay, leave the room at once. First କଥା, ଇଏ ଯୋଉ ସେଣ୍ଟେନ୍ସ ଷ୍ଟାର୍ଟ ହେଇଛି ଦେଖନ୍ତୁ, ଇଏ ମେନ୍ ଭର୍ବରୁ ଷ୍ଟାର୍ଟ ହେଇଛି। ଯଦି ମେନ୍ ଭର୍ବରୁ ସେଣ୍ଟେନ୍ସ ମାନେ ରିପୋର୍ଟେଡ୍ ସ୍ପିଚ୍, ଓକେ, ମେନ୍ ଭର୍ବରୁ ଷ୍ଟାର୍ଟ ହେଇଛି। ମେନ୍ ଭର୍ବ ଷ୍ଟାର୍ଟ ହେଲେ ଏଇଟା କୋଉଥିରେ କନଭର୍ଟ ହେବ? ଟୁ ପ୍ଲସ୍ ଭର୍ବର ଫାଷ୍ଟ, ମାନେ ଇନଫିନିଟିଭ ଭର୍ବକୁ ଏଇଟା ପଳେଇବ। ଏଇଟା ବାସ୍ ଜାଣିଥିବା ଦରକାର। The teacher said to the boy, leave the room at once. Okay, ତ ଟିଚର କେବେ ଫୋର୍ସଡ କରିନଥିବେ, ରିକ୍ୱେଷ୍ଟ କରିନଥିବେ, ଟିଚର ଅର୍ଡର ଦେଇପାରିବେ। କ'ଣ କହିଲି? ଟିଚର ଆପଣଙ୍କର ଅର୍ଡର ଦେଇପାରିବେ, ଆଡଭାଇସ୍। ଏଇଟା କୌଣସି ଗୋଟେ ଆଡଭାଇସ୍ କଥା କି ନା? Leave the room at once, ଏଇଟା ଗୋଟେ କୌଣସି ଆଡଭାଇସ୍ର କଥା ନୁହଁ। ଠିକ୍ ଅଛି, ଆନ୍ସରକୁ ଡିଲ୍ କରିଦେବା। ଅପସନ୍ ସି କୁ ମାରିକି ଚାଲିବା, because teacher force କରିନାହାନ୍ତି, ରିକ୍ୱେଷ୍ଟ କରିନାହାନ୍ତି, ଆଡଭାଇସ୍ ନୁହଁ, ଏଇଟା ଅର୍ଡର ଦେଲେ। ଟିଚର କାହା ଗୋଟେ ତାର ଗୋଟେ ବୟକୁ, ତାକୁ ଗୋଟେ ଷ୍ଟୁଡେଣ୍ଟକୁ କହିପାରିବେ ଅର୍ଡର ଦେଲେ। Okay, the teacher order the boy to leave. ଆପଣ ଟୁ ଲିଭ୍ ମାନେ ଇନଫିନିଟିଭ ଭର୍ବ ଲାଗିବ, କାରଣ ଏଇଟା ମେନ୍ ଭର୍ବରୁ ଷ୍ଟାର୍ଟ ହେଇଛି। 8 ନମ୍ବର ସି ସହିତ ଆପଣ ଯାଇପାରିବେ। ନେକ୍ସଟ 9 ନମ୍ବରକୁ ଏଣ୍ଟ୍ରି କରିବା। 9 ନମ୍ବର ଆପଣଙ୍କର ଅଲରେଡ଼ି କୋଉଥିରେ ଅଛି? ଆପଣଙ୍କର ଇନଡାଇରେକ୍ଟ ସ୍ପିଚ୍ରେ ଅଛି। ଓକେ, ତାକୁ ଆମେ ଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା, because ଆପଣ ସେଣ୍ଟେନ୍ସ ଦେଖି ବୁଝିପାରୁଥିବେ ଇଏ ଇନଡାଇରେକ୍ଟ ସ୍ପିଚ୍ରେ ପୁରା ଅଛି। ଓକେ, ଏବେ ଆପଣଙ୍କର ଡାଇରେକ୍ଟ ସ୍ପିଚ୍କୁ ଆଣିବା। ଫାର୍ଷ୍ଟ କଥା ଦେଖିବା ଟେନ୍ସ କ'ଣ ଅଛି। ଟେନ୍ସ ଅନୁସାରେ ଆପଣଙ୍କର ଡିଲ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଦ ଚିଫ୍ ଜଷ୍ଟିସ୍ କମାଣ୍ଡେଡ୍ ମାନେ ଇଏ ସିମ୍ପଲ ପାଷ୍ଟ। ଓକେ, ସିମ୍ପଲ ପାଷ୍ଟ ଅଛି ଆପଣଙ୍କର ଇନଡାଇରେକ୍ଟ, ତ ଡାଇରେକ୍ଟରେ କ'ଣ ଥିବ? ସିମ୍ପଲ ପ୍ରେଜେଣ୍ଟ ଥିବ। ବାସ୍ ଏତିକି ଜାଣିବା ନିହାତି ଦରକାର, ଏତିକି ଜାଣିଲେ କାମ ବନିଯିବ। ପିକ୍ କରିବା କୋଉଟା ହବ। ଆଉ ଗୋଟେ କଥା, ଟୁ କଲ୍ ଲେଖା ହେଇଛି ମାନେ ଇନଫିନିଟିଭ ଭର୍ବ ଲାଗିଛି, ମାନେ ଆପଣଙ୍କ ରିପୋର୍ଟେଡ୍ ସ୍ପିଚ୍ କୋଉଥିରୁ ଷ୍ଟାର୍ଟ ହବ? ମେନ୍ ଭର୍ବରୁ ଷ୍ଟାର୍ଟ ହେଉଥିବ। ମେନ୍ ଭର୍ବରେ ଆପଣ କ'ଣ ହେଇପାରିବ? ଦ କମାଣ୍ଡେଡ୍। କମାଣ୍ଡେଡ୍ରେ କେବେ ପ୍ଲିଜ୍ ଲାଗେନି। ରିକ୍ୱେଷ୍ଟ ସେନ୍ସରେ ଆପଣ ପ୍ଲିଜ୍ ଲାଗେ, କମାଣ୍ଡେଡ୍ରେ କେବେ ପ୍ଲିଜ୍ ଲାଗିବନି। କୋଉଟା କୋଉଟା ବନିପାରୁଛି ଦେଖିବା। Okay, the Chief Justice said to her, said to her କୋଉଠି ଆସିଲା? ଏଠି ତ ଦେମ୍ ଅଛି ନା, ପ୍ରୋନାଉନ୍ ଏଠି ଭୁଲ ହେଇଗଲା। ସେ ଏଇଟା ତ ଅଲରେଡ଼ି କାଟିଛେ। The Chief Justice said to them ଲାଗିବ ନା, ଅପସନ୍ ଡି ସି ବି ହବନି। ସେଡ୍ ଦେମ୍ କିଛି ହବନି, ସେଡ୍ ଟୁ ଲାଗିବ, because କମାଣ୍ଡେଡ୍ ଅଛି। ଆଉ ଗୋଟେ କଥା, call the accused, okay, call the accused, option D ହବ। ଆଉ କିଛି ମାରିବା ଏଠି ଦରକାର ନାହିଁ। ମୁଁ କେମିତି କାଟେ ଦେଖନ୍ତୁ, ସି ଡି ଭିତରେ ଡିଫରେନ୍ସ କ'ଣ? ସେଡ୍ ଟୁ ଲାଗିବ, କମାଣ୍ଡେଡ୍ ଲାଗିଛି ମାନେ ଇଏ ସେଡ୍ ଟୁ ହବ। ଯେମିତି ଟୋଲ୍ଡ ଲାଗିଲେ ସେଡ୍ ଟୁ ବନେ, ସେମିତି ଆପଣ ପିକ୍ କରିବା ପାଇଁ ପଡ଼ିବ। ଓକେ, 9 ନମ୍ବର ଅପସନ୍ କୋଉଟା? ଡି ରହିବ। ନେକ୍ସଟ 10 ନମ୍ବର ଯିବା। ସେ କହୁଛି, my teacher said to me, never keep bad company. First କଥା ହେଉଛି ଇଏ ଗୋଟେ ଆଡଭାଇସ୍ର ଜିନିଷ। କ'ଣ କହିଲି? ଇଏ ଗୋଟେ ଆଡଭାଇସ୍ର ଜିନିଷ, କାରଣ ଟିଚର କହୁଛନ୍ତି, ଆସ୍କଡ କହିଲେ ନୁହଁ, ଟୋଲ୍ଡ କହିଲେ ନୁହଁ, ଅର୍ଡର ନୁହଁ, ଆଡଭାଇସ୍। ଆରାମସେ ମୁଁ ଅପସନ୍ ଡି କୁ ଚୁଜ୍ କରି ଚାଲିଲି, ଆଉ କିଛି ପଢ଼ିବା ଦରକାର ନାହିଁ। ଯେହେତୁ ଏଇଟା ମେନ୍ ଭର୍ବ ଅଛି, ଟୁ ସହିତ ଭର୍ବ ଫାର୍ଷ୍ଟ ଫର୍ମ ଲାଗିବ। ଏଇଟାରେ ଅଛି, ଏଇଟାରେ ଅଛି, ଏଇଟାରେ ଅଛି, ବଟ୍ ଏଇଟା ହବ କାରଣ ଟିଚର କାହାକୁ ଆଡଭାଇସ୍ କରୁଛନ୍ତି। ଜିନିଷଟା ଆପଣଙ୍କୁ ବୁଝିବା ପାଇଁ ପଡ଼ିବ, କୋଉଟା ସେଣ୍ଟେନ୍ସରେ ଆଡଭାଇସ୍ ଅଛି, କୋଉଟା କମାଣ୍ଡ ଅଛି, କୋଉଟା ଆପଣଙ୍କର ରିକ୍ୱେଷ୍ଟ ଅଛି, ଏସବୁ ଜିନିଷ ଜାଣିବା ନିହାତି ଦରକାର। ଓକେ, 10 ନମ୍ବର ଅପସନ୍ ଡି। ନେକ୍ସଟ 11 ନମ୍ବରକୁ ଯିବା। 11 ନମ୍ବର ଦେଖିପାରୁଥିବେ, he says the girl was reading. First କଥା ହେଉଛି, ମନେ ରଖିବେ, କିଛି କନସେପ୍ଟ ମୁଁ କହୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ଗୋଟେ ଥାଏ ହି ରିପୋର୍ଟେଡ୍ ଭର୍ବ। ଦେଖନ୍ତୁ, ରିପୋର୍ଟେଡ୍ ଭର୍ବ, ରିପୋର୍ଟେଡ୍ ଭର୍ବ କୋଉ ଟେନ୍ସରେ ଅଛି? ଇଏ ତ ପାଷ୍ଟରେ ନାହିଁ, ଇଏ ଆପଣଙ୍କ ସିମ୍ପଲ ପ୍ରେଜେଣ୍ଟରେ ଅଛି। ମନେ ରଖିବେ, ରିପୋର୍ଟେଡ୍ ଭର୍ବ ଯେତେବେଳେ ସିମ୍ପଲ ପ୍ରେଜେଣ୍ଟ ଆଉ ସିମ୍ପଲ ଫ୍ୟୁଚରରେ ରହିବ। କ'ଣ କହିଲେ? ସିମ୍ପଲ ପ୍ରେଜେଣ୍ଟ ଆଉ ସିମ୍ପଲ ଫ୍ୟୁଚର ରହିବ, ତାର ଯୋଉ ସେଣ୍ଟେନ୍ସ ଯୋଉ ନେକ୍ସଟ ବନିବ, ତା ଦେହରେ ଟେନ୍ସରେ ପ୍ରୋନାଉନ୍ ଚେଞ୍ଜେସ୍ ହେଇପାରିବ, ଟେନ୍ସରେ କୌଣସି ଚେଞ୍ଜେସ୍ କରିବେ ନାହିଁ। ଦେଖନ୍ତୁ, he says, he said ହେଇପାରିବନି, ହି ସେଜ୍ ହବ। ସେଡ୍ କୋଉଠି ହେଲା? ପାଷ୍ଟ କରିପାରିବନି, ହି ସେଜ୍ ହବ। ହି ସେଜ୍ that, that ଦୁଇଟାକରେ ଲାଗିଛି, ପାଷ୍ଟ କରିବେନି। ମୁଁ ଆପଣଙ୍କୁ କ'ଣ କହିଛି? ପ୍ରେଜେଣ୍ଟ କରିବେ, ଯୋଉ ଟେନ୍ସ ଅଛି ସେଇ ଟେନ୍ସକୁ ଧରିକି ଚାଲିବେ। ଓକେ, ଅପସନ୍ କୋଉଟା ଆପଣଙ୍କର? He says that the girl is reading, option only କୋଉଟା? ବି ହବ। କାରଣ ଡି ମୁଁ କାଟିବାର ରିଜନ୍ ହେଉଛି କ'ଣ? ଏଇଟା ପାଷ୍ଟ ଅଛି, ବାସ୍ ଏତିକି ବୁଝିବା ଦରକାର। ଓକେ, 12 ନମ୍ବରକୁ ଯିବା। 12 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Are you, okay, coming home with me, he said to me. ତ ଆମେ ଲଗେଇ ପାରିବା ହି ସେଡ୍ ଟୁଟାକୁ ହି ଟୋଲ୍ଡ ଆପଣଙ୍କର ମି କହିପାରିବେ, ଯୋଉଟାକି ଆପଣ ଦେଖିପାରୁଥିବେ he told me, told me, told asked ଅଛି, you are coming home with me, ତ ମୋ ସହିତ ଆସୁଛ କି? ଓକେ, 12 ନମ୍ବର ଠିକ୍ ଅଛି। ଆମେ ଅପସନ୍ କୋଉଟା ଆସ୍କଡ ଦେଇପାରିବା, ଆସ୍କଡ ବି ଧରିପାରିବା, ଠିକ୍ ଅଛି। ହି ଆସ୍କଡ, ଓକେ, ୱେଦର ଦେଖନ୍ତୁ ଆର୍ ଷ୍ଟାର୍ଟ ହେଇଛି, ହେଲ୍ପିଂ ଭର୍ବ ଅଛି, ତ ହେଲ୍ପିଂ ଭର୍ବ ଅଛି ମାନେ ୱେଦର ଆସିପାରିବ। ଓକେ, ଆଉ ଗୋଟେ କଥା, ଟେନ୍ସ ଏତିକି କ'ଣ ଅଛି? ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଅଛି। ସାଙ୍ଗେ ସାଙ୍ଗେ ପାଷ୍ଟର କଣ୍ଟିନ୍ୟୁସ୍ ଖୋଜିବା, ଆଉ କିଛି ଖୋଜିବା ଦରକାର ନାହିଁ। ଏଥିରେ ପାଷ୍ଟର କଣ୍ଟିନ୍ୟୁସ୍ ନାହିଁ, କାଟିଦେବା। ଏଥିରେ ପାଷ୍ଟର କଣ୍ଟିନ୍ୟୁସ୍ ନାହିଁ, କାଟିନେବା। ଏଥିରେ ପାଷ୍ଟର କଣ୍ଟିନ୍ୟୁସ୍ କାଟିନେବା। ମୋତେ ଆଉ ଏଥିରେ ଖୋଜିବା ପାଇଁ ପଡ଼ିଲାନି ଯେ ହେଲ୍ପିଂ ଭର୍ବ କ'ଣ ଅଛି, ମେନ୍ ଭର୍ବ କ'ଣ ଅଛି, କ'ଣ କ'ଣ ହବ, ଏସବୁ ଖୋଜିବା ଦରକାର ନାହିଁ। ଅପସନ୍ ସି କୁ ମାରିକି ଚାଲି, because ଏଇଟା ଗୋଟେ ଜିନିଷ ଯୋଉଟାକି ପାଷ୍ଟର କଣ୍ଟିନ୍ୟୁସ୍ ଅଛି। ଜାଣିଲି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଅଛି ବା ସେଇଟା ଆପଣ ପାଷ୍ଟ କଣ୍ଟିନ୍ୟୁସ୍ରେ କନଭର୍ଟ ହବାର ଥିଲା।
ବୁଝିଗଲେ ୟାର? 12 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। 13 ନମ୍ବରକୁ ଯିବା। 13 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। She said to me, who has, okay, gone to Madras? ଏଇଟା କ୍ୱେଶ୍ଚିନ୍ ମାର୍କ ଅଛି। ଓକେ, ମନେ ରଖିବେ, ଯେତେବେଳେ ଆପଣଙ୍କର ହୁ WH ୱାର୍ଡରୁ ଆସିବ, ସେତେବେଳେ କୌଣସି ଦ୍ୟାଟ୍ ବସେନି, ଏତିକି ତ ଆପଣ ଜାଣିଥିବେ। ଦ୍ୟାଟ୍ ବସିବନି, ତ ଦ୍ୟାଟ୍କୁ ପିକ୍ କରିବା କୌଣସି ଦରକାର ନାହିଁ। ଆଉ ଦ୍ୟାଟ୍ ବି ଏଥିରେ କୌଣସି ଜାଗାରେ ନାହିଁ। ଦେଖନ୍ତୁ, She said to me, she asked ହେଇପାରିବ, ଟୋଲ୍ଡ ହେଇପାରିବ, ଆସ୍କଡ ହେଇପାରିବ, ଟୋଲ୍ଡ ବି ହେଇପାରିବ। ଓକେ, କିଏ ଯାଇଛି? ଓକେ, ମି ଏଇଟା କୋଉ ଟେନ୍ସରେ ଅଛି? ହାଜ୍ ଗନ୍ ମାନେ ପ୍ରେଜେଣ୍ଟର ପରଫେକ୍ଟ। ସାଙ୍ଗେ ସାଙ୍ଗେ ଖୋଜିବା କୋଉଥିରେ? ପାଷ୍ଟର ପରଫେକ୍ଟ ଖୋଜିବେ, ଆଉ କିଛି ଖୋଜିବେନି। କ'ଣ କଲି? ଡାଇରେକ୍ଟ ଇନଡାଇରେକ୍ଟ ଆପଣଙ୍କ ପାଷ୍ଟର ପରଫେକ୍ଟ ଖୋଜିବେ। ଯେତେବେଳେ ପ୍ରେଜେଣ୍ଟର, ସରି, ପ୍ରେଜେଣ୍ଟର ପରଫେକ୍ଟ ଥିଲେ ପାଷ୍ଟର ପରଫେକ୍ଟ ଖୋଜିବେ। ଏଥିରେ ସିମ୍ପଲ ପାଷ୍ଟ ଅଛି, କାଟିଦେବା। ଏଥିରେ ସିମ୍ପଲ ପାଷ୍ଟ ଅଛି, କାଟିଦେବା। ଏଇ ଗୋଟାକରେ ଅଛି, ହାଡ୍ ଗନ୍ ଅଛି, ଏଥିରେ ହାଜ୍ ପ୍ରେଜେଣ୍ଟ ଅଛି, କାଟିଦେବା। Option C. ମୁଁ କେବଳ କହିଛି ଅପସନ୍ ଏଲିମିନେସନରେ ସବୁ ତ କ୍ୱେଶ୍ଚନ୍ସ ବନିଯିବ, କିଛି କନସେପ୍ଟ ବି ପକେଇବା ଦରକାର ନାହିଁ। 14 ନମ୍ବରକୁ ଯିବା। 14 ନମ୍ବର ସେ କ୍ୱେଶ୍ଚନ୍ କହିଛି, The teacher said to me, have you done your homework? ଇଏ ବି ଆସିଗଲା କ'ଣ? ହାଭ୍ ଲାଗିଛି। ଇଫ୍ କିମ୍ବା ୱେଦର ଲାଗିବ, ଏଥିରେ ଲାଗିଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ କଥା, have you Don ମାନେ କ'ଣ? ପ୍ରେଜେଣ୍ଟର ପରଫେକ୍ଟ। ପ୍ରେଜେଣ୍ଟର ପରଫେକ୍ଟ ମାନେ କ'ଣ ଖୋଜିବା? ପାଷ୍ଟ ପରଫେକ୍ଟ ଖୋଜିବା। ପ୍ରେଜେଣ୍ଟ ପରଫେକ୍ଟ ନାହିଁ, କାଟିଦେବା। ଅପସନ୍ ଆପଣ କୋଉଟା? ବି ହେଇପାରେ। ଆଉ ଗୋଟେ ଅପସନ୍ ଦେଖିପାରୁଥିବେ କୋଉଟା ଆପଣଙ୍କର? ସି ବି ହେଇପାରେ। ଏଠି ଦୁଇଟା ଆପଣଙ୍କର ବନିଲା। ଆଉ ଗୋଟେ ମନେ ରଖିବେ, did simple past ଆପଣଙ୍କର ବନିବ ନାହିଁ। ଏବେ ଆସିଲା 14 ନମ୍ବର କୋଉଟା? ବି ଆଉ ସି ଭିତରେ କନଫ୍ୟୁଜନ ଆସିଲା। ଦେଖନ୍ତୁ, The teacher asked me, okay, if you had, okay, you had done your homework. Okay, the teacher, ଏଇଟା ୱେଦର ଲଗେଇବେ, ଇଫ୍ ଲଗେଇବେ ନାହିଁ। ଓକେ, ଏଠି ଆପଣଙ୍କର ୱେଦର ଲାଗିବ, ଏଟା ହାଭ୍ ଅଛି, ତ ଆପଣ ଇଫ୍ ଲଗେଇବା କିଛି ଦରକାର ନାହିଁ, ୱେଦର ଲଗେଇକି ଯାଇପାରିବେ। ବେଳେବେଳେ କନଫ୍ୟୁଜନ ଆସେ ଇଫ୍ କିମ୍ବା ୱେଦର, ତ ପ୍ରାୟ ଟାଇମ୍ ଆପଣ ୱେଦର ବି ଚୁଜ୍ କରିକି ଯାଇପାରିବେ। ଓକେ, 14 ନମ୍ବର ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ ଆଉ ଗୋଟେ କଥା, ଓକେ, ପ୍ରାୟ ପିଲାଙ୍କ କନଫ୍ୟୁଜନ, ସାର୍ ଆପଣ ଏମିତି ତ ସାର୍ କହିପାରିବେନି ଯେ, କାରଣ ବହୁତ ଜାଗାରେ ଆପଣଙ୍କର ଇଫ୍ ବେଳେବେଳେ ଲାଗେ, ୱେଦର ବି ଲାଗିପାରିବ, ସେମିତି କିଛି କଣ୍ଡିସନ ନାହିଁ। ଆଉ ଗୋଟେ କଥା, ଏଠି ପ୍ରୋନାଉନ୍ ବି ଦେଖନ୍ତୁ, ଏଠି ୟୁଅର୍ ଅଛି। ୟୁଅର୍ଟା ୟୁଅର୍ କେବେ ହବ କି? ପ୍ରୋନାଉନ୍ଟା ଚେଞ୍ଜେସ୍ ହବ ନା। ୟୁଅର୍ଟା କୋଉଥିରେ କନଭର୍ଟ ହବ? ମାଇରେ କନଭର୍ଟ ହବ। ଏମିତି ନାହିଁ କେବଳ if weather concept ଥିଲା, ଏଠି ଆପଣଙ୍କର your concept ଥିଲା। ୟୁଅର୍ଟା ଆପଣଙ୍କର ଡାଇରେକ୍ଟରେ ଆପଣଙ୍କର, ସରି, ଡାଇରେକ୍ଟରେ ଆପଣଙ୍କର ୟୁଅର୍ ଅଛି, ତ ଇନଡାଇରେକ୍ଟ ସେଟା ମାଇରେ କନଭର୍ଟ ହବ, ମାଇ ହୋମୱାର୍କ ହବ। ଓକେ, 14 ନମ୍ବର ଓନ୍ଲି ସି ରହିବ। ନେକ୍ସଟ 15 ନମ୍ବର ଯାଅ। 15 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ ଆପଣ କ'ଣ କହୁଛି ଦେଖନ୍ତୁ। ଫାର୍ଷ୍ଟ ସେଣ୍ଟେନ୍ସ ପଢ଼ିବା। The woman said to her husband, I met the boy on the road today. ଟୁଡେଟା ତ ଚେଞ୍ଜ ହେବ, ଟୁଡେଟା that ଡେରେ କନଭର୍ଟ ହେବ। ଅପସନ୍ ଏ ମୁଁ ଆଗେ କାଟେ। ଏଠି ଟୁଡେ କେମିତି ମନ ଇଚ୍ଛା ବସେଇଦେଲା? That day ଭାଇ ତିନିଟା ଆଗରେ ବସେଇଛି। ଠିକ୍ ଅଛି, କ୍ୱେଶ୍ଚନ୍ ପଢ଼ିବା, ବୁଝିବା। ଦେଖନ୍ତୁ, Woman told to her husband, woman told to her husband, okay, that she, okay, ଏଇଟା ମେଟ୍ ଅଛି, ସିମ୍ପଲ୍ ପାଷ୍ଟ ଅଛି। ସିମ୍ପଲ୍ ପାଷ୍ଟ ମାନେ ପାଷ୍ଟ ପରଫେକ୍ଟକୁ ଚାଲିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଦେଖନ୍ତୁ, ଦ ଓମେନ୍ ଟୋଲ୍ଡ ଟୁ ଗୋଟେ ଅଛି, ଓମେନ୍ ଇନଫର୍ମ। ଦେଖନ୍ତୁ, ଆମେ ଏଠି କ'ଣ କରିବା? ଟୋଲ୍ଡ ସହିତ କେବେ ଟୁ ଲାଗେନି, କେବଳ ଟୋଲ୍ଡ ଲାଗିପାରିବ, ଟୋଲ୍ଡ ସହିତ ଟୁ ଲାଗିପାରିବନି। ସେଡ୍ ସହିତ ଟୁ ଲାଗିପାରିବ, ଟୋଲ୍ଡ ସହିତ ଲାଗିବନି। ଅପସନ୍ ସି କୁ ମାରିକି ଚାଲିବେ। ଇନଫର୍ମ କଲା ଯେ ହର ହଜବେଣ୍ଡକୁ ଦ୍ୟାଟ୍, ଏଇଟା ଦେଖନ୍ତୁ ପାଷ୍ଟ ପରଫେକ୍ଟ ଅଛି, ହାଡ୍ ମେଟ୍। ଓକେ, ଇଏ ପାଷ୍ଟ ପରଫେକ୍ଟ ଅଛି। ଓକେ, ଏଠି କେବଳ ସିମ୍ପଲ୍ ପାଷ୍ଟ ଥିଲା, ସେଥିପାଇଁ ମୁଁ କାଟିଦେଲି ଅପସନ୍ କୋଉଟା? ଡି କୁ। ଓନ୍ଲି ସି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ମୋ କଥା ସମସ୍ତେ ଟିକେ ଟିକେ ବୁଝିପାରୁଥିବେ। 16 ନମ୍ବରକୁ ଯିବା। 16 ନମ୍ବର ସେ କହୁଛି, Mother said, my son is returning home this evening. Okay, this evening ତାହେଲେ କୋଉଥିରେ କନଭର୍ଟ ହବ? That ଇଭିନିଂରେ କନଭର୍ଟ ହବ। ଏତିକି ତ ଆପଣଙ୍କୁ ଜଣାଥିବ। ଇଏ ଗୋଟେ କଟିଲା, ଇଏ ଗୋଟେ କଟିଲା। ଇଏ that evening ଅଛି, ଇଏ ବି ଆପଣଙ୍କର that evening ଅଛି। ବଟ୍ ଆଉ ଗୋଟେ ଜିନିଷ ଆପଣ ବୁଝିବା ପାଇଁ ପଡ଼ିବ, is returning ମାନେ ପ୍ରେଜେଣ୍ଟର କଣ୍ଟିନ୍ୟୁସ୍। ସାଙ୍ଗେ ସାଙ୍ଗେ କ'ଣ ଦରକାର ଆମକୁ? ପାଷ୍ଟର କଣ୍ଟିନ୍ୟୁସ୍ ଦରକାର। ଅପସନ୍ ସି ରେ ଅଛି, ୟାର ମାରିକି ଚାଲ। ଏଠି ହାଜ୍ କୋଉଠି ଆସିଲା? ହାଜ୍ ଆସିବ ନାହିଁ। 16 ନମ୍ବର ଓନ୍ଲି ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। 17 ନମ୍ବରକୁ ଯିବା। 17 ନମ୍ବର ସେ କହୁଛି, who lives next door, he said. ତ he said that WH word ଅଛି, ତ ଦ୍ୟାଟ୍ ଲାଗିବନି। ଓକେ, ଆଉ ଗୋଟେ କଥା, ଏଠି ଅଛି କ'ଣ? ସିମ୍ପଲ ପ୍ରେଜେଣ୍ଟ ଅଛି। ଓକେ, ଇଏ ସିମ୍ପଲ ପାଷ୍ଟକୁ ଚାଲିବ, ଆଉ କିଛି ହବାର ନାହିଁ। ତ ସିମ୍ପଲ ପାଷ୍ଟ ଆପଣ କ'ଣ କ'ଣ ବନିପାରିବ? He said, okay, he said who lives, present କେମିତି ଆସିବ? ଆସିପାରିବ ନାହିଁ। ଏଠି ବି ପ୍ରେଜେଣ୍ଟ ଅଛି, କାଟିଦେବା। ଓକେ, ହି ଆସ୍କଡ, ପଚାରିଲା। ଓକେ, ପଚାରିଲା, ଅପସନ୍ ସି ହବ। ୟାର ଡି କୁ କାଟିଦେବେ ୟାର। ସେ ପଚାରିଲା, who live in the next, he said. ତ ଆପଣ କହିପାରିବେ ହି ଆସ୍କଡ, ସେ ପଚାରିଲା, who lived next door. Okay, who said ଏଠି ଲଗେଇବେନି, ଆସ୍କ ତାଠୁ ଅଧିକ ପ୍ରିଫର୍ଡ ହବ। ଓକେ, 17 ନମ୍ବର ସି ରହିବ। ନେକ୍ସଟ 18 ନମ୍ବର କି ପ୍ଲିଜ୍ରୁ ଷ୍ଟାର୍ଟ ହେଇଛି ୟାର। ପ୍ଲିଜ୍ ଆସ ମାନେ ଇଏ ଗୋଟେ ମେନ୍ ଭର୍ବ। ମେନ୍ ଭର୍ବର ସେଣ୍ଟେନ୍ସ ମାନେ ଆପଣ କ'ଣ ଲାଗିବ? ଆପଣଙ୍କର ଟୁ ସହିତ ଭର୍ବ ଫାର୍ଷ୍ଟ ଫର୍ମ ଲାଗିବା କଥା ଲାଗିବ। Okay, Siraj said, okay, Siraj ସେଡ୍ରୁ start କରିପାରିବା, please don't go away, please. Okay, ମାନେ ଇଏ ସିରାଜ ସେଡ୍ ମାନେ ସିରାଜ ସେଡ୍ ଜାଗାରେ ଆମେ ବେଗ୍ଡ ବି କରିପାରିବା। ପ୍ରେଜେଣ୍ଟ ହବନି, ବେଗ୍ସ ହବନି, ବେଗ୍ସ ହବନି। ଅପସନ୍ କୋଉଟା? ବି ହେଇପାରିବ, ନହେଲେ ଆପଣ କୋଉଟା ଆପଣଙ୍କର ଡି ହେଇପାରିବ। ଏବେ ଟିକେ ସେଣ୍ଟେନ୍ସ ଦେଖିବା, ଆଉ କ'ଣ କ'ଣ ଆପଣ ବନିପାରୁଛି। ବି ଡି ଭିତରେ ଏଲିମିନେଟ୍ ଆମେ କ'ଣ କରିପାରିବା? ଦେଖନ୍ତୁ, Siraj begged to me do not go away ଗୋଟେ ଅଛି। Siraj beg to me, beg me not to go away. ମନେ ରଖିବେ, not to go away ହେଉଛି ଷ୍ଟ୍ରକ୍ଚର ଠିକ୍, do not go away structure ଆପଣଙ୍କର ଭୁଲ। ତ ଅପସନ୍ ମନେ ରଖିବେ, ଓନ୍ଲି ଡି ରାଇଟ୍ ଆନ୍ସର ଆସିବ। ଏଠି ଷ୍ଟ୍ରକ୍ଚର ବି ମ୍ୟାଟର କରାଯାଉଛି, କୋଉଠି ଆପଣଙ୍କର ଯେଉଁ ରହୁଛି ଆଡଭର୍ବ ଯେଉଁ ରହୁଛି ଆପଣଙ୍କର ନଟ୍ କୋଉଠି, ନେଗେଟିଭ ଆଡଭର୍ବ କୋଉଠି ଲାଗୁଛି, ସେଇଟା ବି ମ୍ୟାଟର କରିଯାଉଛି। ଓକେ, 19 ନମ୍ବରକୁ ଯିବା। 19 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Sanjay said that He was sick and tried to working for that client. Okay, first କଥା ହେଉଛି ଇଏ ଆପଣଙ୍କର କୋଉଥିରେ ଅଛି? ଇନଡାଇରେକ୍ଟ ସ୍ପିଚ୍ ଅଛି। ଆମକୁ ଡାଇରେକ୍ଟରେ ଆଣିବା ପାଇଁ ପଡ଼ିବ। He was sick, okay, ତ ଏଇଟା ପାଷ୍ଟ ଅଛି, ଆମକୁ ପ୍ରେଜେଣ୍ଟରେ ନେବା ପାଇଁ ପଡ଼ିବ। ସିମ୍ପଲ୍ ପ୍ରେଜେଣ୍ଟ ଧରିବା। ତ ଆମ୍ ହେଇପାରିବ, ୱାଜ୍ କେବେ ବି ହେବନି, ହ୍ୟାଭ୍ କେବେ ବି ହେବନି, ଆମ୍ ହେଇପାରିବ, ମାନେ ଅପସନ୍ ଏ ହେଇପାରିବ, ନହେଲେ ଡି ହେଇପାରିବ। ବଟ୍ ଏବେ ଆମେ ଚେକ୍ କରିବା। Sanjay said to that he was sick and try to work. Okay, ଦେଖନ୍ତୁ, ଅର୍ଡର ତ ଏଇଟା କୌଣସି ସେନ୍ସରେ ସଞ୍ଜୟ କହିଲା, ତ ଅପସନ୍ ଏ ସହିତ ଚାଲିବ। ଇଏ କୌଣସି ଅର୍ଡର ଏଠି ଦେଉନି। ଓକେ, ତ ଅପସନ୍ ଆପଣ କୋଉଟା ଏ, ଆପଣ ଏ ସହିତ ଯିବେ, ଡି କୁ ଏଠି କାଟିଦେବେ। ଇଏ କୌଣସି ଅର୍ଡରର ସେନ୍ସ ନୁହଁ। ଓକେ, 19 ନମ୍ବର ଡି ଏ ରହିଲା। ନେକ୍ସଟ 20 ନମ୍ବର ଯିବା। ସେ କହୁଛି, ହି ସେଡ୍ ଟୁ ହର୍, ସେ ତାକୁ କହିଲା, why do not. Okay, first କଥା, ଟୁଡେଟା that ଡେରେ କନଭର୍ଟ ହେବ, ସବୁତକରେ ଅଛି। ଆଉ ଗୋଟେ କଥା, ଏଠି ଯେଉଁ ଟେନ୍ସ ଅଛି ସିମ୍ପଲ୍ ପ୍ରେଜେଣ୍ଟ ଅଛି। ଓକେ, ଆମକୁ ପାଷ୍ଟକୁ ନେବା ପାଇଁ ପଡ଼ିବ, ସିମ୍ପଲ୍ ପାଷ୍ଟକୁ ନେବା ପାଇଁ ପଡ଼ିବ। ଏତିକି ତ ଆପଣ ବୁଝିଯାଇଥିବେ। ଓକେ, ତ ପାଷ୍ଟକୁ ପିକ୍ କରିବା। ଓକେ, ସେଡ୍ ଟୁଟା ଟୋଲ୍ଡ ହେଇପାରିବ, ଆସ୍କଡ ବି ହେଇପାରିବ, ମାନେ ସବୁତକ ଅପସନ୍ ଏବେ ଠିକ୍ ଠାକ୍ ଚାଲିଛି। ଓକେ, ଫାର୍ଷ୍ଟ କଥା, ଏଠି did ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଡିଡ୍କୁ ପିକ୍ କରିପାରିବି। ଡଜ୍ ହେବନି, ପ୍ରେଜେଣ୍ଟ ଆସିବ ନାହିଁ। ଓକେ, ଆଉ ଗୋଟେ କଥା, ଏଠି ବି ଡଜ୍ ହେବନି। ଓକେ, କ'ଣ କହିଲି? ଏଠି ବି ଆପଣଙ୍କର କ'ଣ ହେବନି? ଡଜ୍ ବି ଏଠି ଆପଣ ହେବନି। ଆଉ ଗୋଟେ ଦେଖିପାରୁଥିବେ, ଏଠି ଆପଣ did ଅଛି, did not ଗୋ, ତାମାନେ ଆପଣ ଦେଖିପାରୁଥିବେ ଅପସନ୍ କୋଉଟା ଏ ହେଇପାରେ, ନହେଲେ ଆପଣଙ୍କର କୋଉଟା ଡି ହେଇପାରେ। ବଟ୍ କନଫର୍ମ ହେବା କୋଉଟା ଦେଖନ୍ତୁ। He asked her, okay, why she did not go that day. First କଥା ହେଉଛି, ସେ ଟୁଟା ସେ ପଚାରିଲା କ'ଣ ପାଇଁ ତମେ ଜାଣିଛ, ଆସ୍କଡ ପଚାରିଲା ସେନ୍ସ ଲଗେଇ ପାରିବ, ଟୋଲ୍ଡ କହିଲା ସେନ୍ସରେ ଲଗେଇ ପାରିବେନି। ଗୋଟେ ଗୋଟେ ଜାଗାରେ ପଚାରୁଛି, ଗୋଟେ ଜାଗାରେ କହିଲା, ସେ ଦୁଇଟା ବି ଆପଣଙ୍କୁ ବୁଝିବା ନିହାତି ଦରକାର। ସେ ପଚାରୁଛି ନା କ'ଣ ପାଇଁ ତମେ ସେଦିନ ଯାଇନଥିଲ, ସେଇ କଥା ସେ କହୁଛି। 20 ନମ୍ବର ଅପସନ୍ ଏ। 21କୁ ଯିବା। 21 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Roger said to him, "You have completed", ମାନେ ପ୍ରେଜେଣ୍ଟର ପରଫେକ୍ଟ ଅଛି। କ'ଣ କହିଲି? ପ୍ରେଜେଣ୍ଟର ପରଫେକ୍ଟ ଅଛି। ସାଙ୍ଗେ ସାଙ୍ଗେ କ'ଣ କରିବା? ପାଷ୍ଟର ପରଫେକ୍ଟକୁ ପିକ୍ କରିବା। ଏଥିରେ ପାଷ୍ଟ ପରଫେକ୍ଟ ନାହିଁ, ମୁଁ କାଟୁଛି। ଏଥିରେ ପ୍ରେଜେଣ୍ଟ ପରଫେକ୍ଟ ଅଛି, ମୁଁ କାଟିଦେବି। ଏଥିରେ ପାଷ୍ଟ ପରଫେକ୍ଟ ଅଛି ୟାର, ଏଠି ଗୋଟେ ଅଛି ହି, ଏଥିରେ ବି ଗୋଟେ ପାଷ୍ଟ ପରଫେକ୍ଟ ଅଛି। ଏବେ ମେନ୍ ଆସିଲା କ'ଣ? ଯେଉଁ ଆପଣଙ୍କର 21 ନମ୍ବର ଆପଣ ଦେଖିପାରୁଥିବେ, ପ୍ରୋନାଉନକୁ ମ୍ୟାଟର କରିବ। ଦେଖନ୍ତୁ, Roger said to him, Roger said to he ଲଗେଇବା କିଛି ଦରକାର ନାହିଁ, ହିମ୍ ଲାଗିପାରିବ। That ତ ଦରକାର ନା, ଏଠି ଦ୍ୟାଟ୍ କୁଆଡ଼େ ହଜିଗଲା? ଅପସନ୍ ସି ରେ ଦ୍ୟାଟ୍ ହଜିଯାଇଛି, ଆମେ କାଟିଦେବା। 21 ନମ୍ବର କୋଉଟା? ଅପସନ୍ ଡି ସହିତ ଆପଣ ଆରାମସେ ଯାଇପାରିବେ। ହୋପ୍ ସୋ ମୋ କଥା ସମସ୍ତେ ବୁଝିଗଲେ। ତ ନେକ୍ସଟ ଦେଖନ୍ତୁ, 22 ନମ୍ବର ଅଛି। 22 ନମ୍ବର କ'ଣ କହିଛି? He said to his sister was getting married. ତ ଏଇଟା ଅଲରେଡି କୋଉଥିରେ ଅଛି? ଇନଡାଇରେକ୍ଟ ଅଛି, ଏ ଡାଇରେକ୍ଟ ନାହିଁ। ତ ଇନଡାଇରେକ୍ଟ ଦେଖିପାରୁଥିବେ ୱାଜ୍ ଗେଟିଂ ଅଛି, ତା ମାନେ ଇଏ ଅଲରେଡି କୋଉଥିରେ ଅଛି? ପାଷ୍ଟ ଅଛି। ତ ଆପଣଙ୍କର ଇନଡାଇରେକ୍ଟ ଡାଇରେକ୍ଟରେ ତାହେଲେ କ'ଣ ଥିବ? ଇଏ ପ୍ରେଜେଣ୍ଟ ଥିବ। ଓକେ, ତ ପିକ୍ କରିବା। ୱାଜ୍ ଗେଟିଂ ମାନେ ପାଷ୍ଟର କଣ୍ଟିନ୍ୟୁଅସ୍ ଥିଲା, ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଥିବ। ତ ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ତ ଏଇଟା ନାହିଁ, ଏଇଟା ଅଛି, ଏଇଟା ଅଛି, ତିନିଟା ଅଛି। ଆଉ ଗୋଟେ କଥା, ସେଡ୍ ଲେଖିଛି, ସେଡ୍ ଟୁ ତ ହେଇପାରିବନି, ଆକୁ ବି ଆମେ କାଟିଦେବା। ଓକେ, 22 ନମ୍ବର ଦୁଇଟା ଅପସନ୍ ହେଲା। ହି ଆସ୍କଡ, ଆସ୍କଡ ବି ହବନି, because ଇଏ ସେଡ୍ ଟୁ ନାହିଁ। ସେଡ୍ ଟୁ ଥିଲେ ଆମେ ଆସ୍କଡକୁ ପିକ୍ କରିଥାନ୍ତେ, ଆକୁ ବି ଆମେ କାଟିଦେବା। ତ ଓନ୍ଲି କୋଉଟା ବଞ୍ଚିଲା? ଅପସନ୍ କୋଉଟା? ଡି ବଞ୍ଚିଲା। He said my sister is getting married. Easy ଥିଲା, ସମସ୍ତେ ପିକ୍ କରିଥିବେ। 23 ନମ୍ବରକୁ ଯିବା। 23 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ। ସେ କହୁଛି, Sudha said to us, you will. First କଥା, ଯେତେବେଳେ ମୁଁ ୱିଲ୍ ଦେଖିଲି ନା, ବର୍ତ୍ତମାନ ଅପସନରେ କ'ଣ ଖୋଜିବି? ଉଡ୍ ଖୋଜିବା କଥା ଖୋଜିବି, ଉଡ୍ ଖୋଜିବା କଥା ଖୋଜିବି। ତ ଉଡ୍ ଏଇଥିରେ ନାହିଁ, କାଟିଦେବା। 23 ନମ୍ବର ଅପସନ୍ ଏ ଆଗେ କଟିଗଲା। ହଁ, ବି, ସି, ଡି ତିନିଟା ଆଗ ଆପଣଙ୍କର ଆଭେଲେବଲ୍ ଅଛି। ଆଉ ଗୋଟେ କଥା ଏଠି ଆମେ ଧ୍ୟାନ ଦେବା କୋଉଟା? 23 ନମ୍ବର ଦେଖିପାରୁଥିବେ କୋଉଟା? ଟୁମୋରୋଟା ଟୁମୋରୋ ତ ରହିପାରିବନି। ଏଠି ଦେଖିପାରୁଥିବେ ଟୁମୋରୋ ଅଛି, ଟୁମୋରୋ ତ ଟୁମୋରୋ ରହିପାରିବନି। ତ ଅପସନ୍ ବି କୁ ବି ମୁଁ କାଟିଦେଲି, କେବଳ ଅପସନ୍ ମୁଁ କାଟୁଛି। ଓକେ, ଟୁମୋରୋଟା ଟୁମୋରୋ ରହିପାରିବନି, ତ ଅପସନ୍ କୋଉଟା? ଡି କୁ ମାରିକି ପଳେଇବେ। ପୁରା ମୋତେ ସେଣ୍ଟେନ୍ସ ପଢ଼ିବା କିଛି ଦରକାର ପଡ଼ିଲା କି? କେବଳ ଅପସନ୍କୁ ମୁଁ ଏଲିମିନେଟ୍ କଲି, କ'ଣ କ'ଣ ହେଇପାରିବ ଦେଖନ୍ତୁ। ଟୋଲ୍ଡ ଟୁ ଅସ୍ ଦ୍ୟାଟ୍, ବାକି ଆପଣ ପୁରା ପଢ଼ିପାରିବେ। ଦ ନେକ୍ସଟ ଡେ ଆପଣଙ୍କର ହେବ, ଟୁମୋରୋଟା ଟୁମୋରୋ ରୁହେ ହିଁ ନାହିଁ। ଓକେ, ଆପଣଙ୍କ 23 ନମ୍ବର ଅପସନ୍ ଡି ରହିବ। ନେକ୍ସଟ 24 ନମ୍ବରକୁ ଯିବା। ଓକେ, 24 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୟାନ୍ ଦେଖିଲି, ହି ସେଡ୍ ଅଛି, I can drive a bike. ତ ସେଡ୍ ଯେତେବେଳେ କ୍ୟାନ୍ ଦେଖିଲି, ସାଙ୍ଗେ ସାଙ୍ଗେ କୁଡ୍କୁ ଖୋଜିବା ପାଇଁ ଟ୍ରାଏ କଲି। କୁଡ୍ କୋଉଥିରେ ଅଛି? ଅପସନ୍ ଆପଣଙ୍କର ଏ ରେ ଅଛି, ବି ରେ ନାହିଁ, ସି ରେ ଅଛି, ଡି ରେ ଅଛି। ଏବେ ଆଗକୁ ଟିକେ ପଢ଼ିବା, ଆଉ କ'ଣ କ'ଣ ହେଇପାରିବ। ଏ ବି କଟିଗଲା, ସେଡ୍ that କୁଆଡ଼େ ଗଲା ଏଠି? ଦ୍ୟାଟ୍ ହଜିକି ପଳେଇଲା କୁଆଡ଼େ? କାଟିଦେବା ୟାର। ନେକ୍ସଟ ଟିକେ ପଢ଼ିବା, ଅପସନ୍ କୋଉଥିରେ? He said that he could drive, ଆପଣଙ୍କର ଲେଖା ହେଇଛି ବାଇକ୍, ଆଉ ଗୋଟେ ଲେଖା ହେଇଛି he said that he could drive a bike. ଏଠି ତ ଏ ବାଇକ୍ ଥିଲା ନା, ତ ଏ ବାଇକ୍ ହିଁ ପିକ୍ କରିବେ, ନର୍ମାଲ ବାଇକ୍ କ'ଣ ପାଇଁ ପିକ୍ କରିବେ? ଓକେ, 24 ଓନ୍ଲି ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ବାସ୍, ଅପସନ୍କୁ ଏଲିମିନେଟ୍ କରନ୍ତୁ, କାମ ଆପଣଙ୍କର ବନିଯିବ। କ'ଣ ପାଇଁ ଆମେ ପୁରା କନସେପ୍ଟକୁ ଏବେ ଖୋଜିବା ଟ୍ରାଏ କରିବା? ଯେତିକି ଜାଣିଛେ ସେତିକିରେ ପକେଇ ପଳେଇବା। 24 ଡି ରହିଲା। ନେକ୍ସଟ 25କୁ ଯିବା। 25 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, many happy returns of your birthday, they said. Okay, ତ ଡେଫିନେଟଲି ये जो many happy returns of your birthday, ତ ଇଏ କାହାକୁ ୱିଶ୍ କରିଛନ୍ତି? ତ ଆମେ କହିପାରିବା, ଓକେ, ଦେ ୱିଶ୍ଡ ଆମେ କହିପାରିବା। ଦେ ୱିଶ୍ଡ ଏଥିରେ ଅଛି, ଏଥିରେ ଅଛି, ଏଥିରେ ଅଛି, ଆକୁ ଆମେ କାଟିଦେବା। ଓକେ, ତ 25 ଆପଣ ଦେଖିପାରୁଥିବେ, ଆପଣ ଗୋଟେ ଅପସନ୍ କଟିଗଲା, ଆଉ କ'ଣ କ'ଣ ବଞ୍ଚିଛି? ଆମେ wish him, okay, many happy returns of your birthday. Okay, first ଆପଣଙ୍କର ଲାଗୁଛି ତ ଠିକ୍ ଅଛି ୟାର, Of your birthday କେମିତି ହେବ ୟାର? ଏଠି ତ ୟୁର ଲେଖା ହେଇଛି, ଏଇଟା ଆପଣଙ୍କ ପ୍ରୋନାଉନ୍ ଚେଞ୍ଜ ହେଇ କ'ଣ ହେଇଯିବ? His birthday ଆପଣଙ୍କର ହେଇଯିବ। ଅପସନ୍ ବି ରେ ଦେଖିପାରୁଥିବେ, ଏଠି his birthday ଅଛି। ସେମାନଙ୍କର ବାର୍ଥଡେ କୋଉଠି ହେଲା? ଏଠି ୟୁର ବାର୍ଥଡେଟା ଆପଣଙ୍କ କୋଉଥିରେ ପ୍ରୋନାଉନରେ କନଭର୍ଟ ହେବ? His ବାର୍ଥଡେରେ କନଭର୍ଟ ହେବ। ଆଉ ମନେ ରଖିବେ, ପ୍ରୋନାଉନ୍ ଚେଞ୍ଜେସ୍ କରିବେ। ପ୍ରାୟ ପିଲା ଅପସନ୍ ଏ ବି ଭାବି ଦେଇଥିବେ। ପ୍ରୋନାଉନକୁ ଚେଞ୍ଜେସ୍ କରିବା ନିହାତି ଦରକାର। ଓକେ, 26କୁ ଯିବା। 26 କହୁଛି, Rosa, okay, order her servant to bring her cup of coffee. First କଥା ହେଉଛି, ଆପଣଙ୍କର ଇନଡାଇରେକ୍ଟର ଅଛି, ଆମକୁ ଡାଇରେକ୍ଟକୁ ପିକ୍ କରିବା ପାଇଁ ପଡ଼ିବ। ଅର୍ଡର ସିମ୍ପଲ୍ ପାଷ୍ଟ ଅଛି, ସିମ୍ପଲ୍ ପ୍ରେଜେଣ୍ଟରେ ରହିବ ଆପଣଙ୍କ ଟେନ୍ସ। ଦେଖନ୍ତୁ, ବ୍ରିଙ୍ଗ, ଓକେ, ହଁ, ଯେହେତୁ ଟୁ ବ୍ରିଙ୍ଗ ଅଛି, ଇଏ ଆପଣଙ୍କର ଇନଫିନିଟିଭ ଭର୍ବ ଲାଗିଛି, ତାମାନେ ସେଣ୍ଟେନ୍ସ ଷ୍ଟାର୍ଟ ହେଇଥିବ ବ୍ରିଙ୍ଗରୁ। ସବୁତକରେ ଭାଇ ସେ ବ୍ରିଙ୍ଗ ଅଲରେଡ଼ି ଲଗେଇ ଦେଇଛି। ଆଉ ଗୋଟେ କଥା, ଅର୍ଡର ଦେଇଛି ତ ଅର୍ଡର ଦେଇଛି ମାନେ ସେ କେବେ ବି ଆପଣ କହିପାରିବେନି କ'ଣ। 26ର ଅପସନ୍ ଏ କୁ ମୁଁ ପିକ୍ କରୁନି। ଟୋଲ୍ଡ କହିଲା ବି ନୁହଁ, ବେଗ୍ଡ ହର ସର୍ଭେଣ୍ଟ ତ ଚାନ୍ସେସ୍ ନାହିଁ। Option only B, said to ହେଇପାରିବ। ଓ କ'ଣ କହିଲି? ସେଡ୍ ଟୁ। ଅର୍ଡରକୁ ଆମେ କ'ଣ କରିପାରିବା? ସେଡ୍ ଟୁରେ ବି ଆରାମସେ ଡିନୋଟ୍ କରିପାରିବା। ବୁଝିଗଲେ ସମସ୍ତେ? Rosa said to her servant, "Bring me a cup of." କାରଣ ଅର୍ଡର ଯେଉଁ ସେନ୍ସ ଦେଇଛି, ସେଡ୍ ଟୁରେ କେବେ ଅର୍ଡର ବନିବନି। ଓକେ, ସରି, ସେଡ୍ରେ କେବେ ଅର୍ଡର ବନିବନି। ଟୋଲ୍ଡ ଟୁ ବି ଲାଗେନି, ଟୋଲ୍ଡ ସହିତ ଟୁ ଜମା ବି ଲାଗେନି। ବେଗ୍ଡ ତ ଚାନ୍ସେସ୍ ହିଁ ନାହିଁ। ତ ଓନ୍ଲି 26ର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 27 ନମ୍ବର ଯିବା। ଦେଖନ୍ତୁ, The professor said Gandhiji was born in India. ଏଠି ଟିକେ ସ୍ପେସ୍ ହେଇଛି। ଓକେ, ଠିକ୍ ଅଛି। ଇଏ ଆପଣଙ୍କ ସିମ୍ପଲ୍ ପାଷ୍ଟ ଅଛି। କ'ଣ କହିଲି? ଦେଖିପାରୁଥିବେ, ୱାଜ୍ ବର୍ନ ମାନେ ସିମ୍ପଲ୍ ପାଷ୍ଟ। ସାଙ୍ଗେ ସାଙ୍ଗେ ପାଷ୍ଟ ପରଫେକ୍ଟ ଖୋଜିବେ। ପାଷ୍ଟ ପରଫେକ୍ଟ କୋଉଥିରେ ଅଛି? ଏଇଥିରେ ନାହିଁ, କାଟିଦେବା। ଏଇଥିରେ ନାହିଁ, କାଟିଦେବା। ଏଇଥିରେ ନାହିଁ, କାଟିଦେବା। ସରି, ଓକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏଇଟା କ'ଣ ଥିଲା ଆପଣଙ୍କର? The professor said Gandhiji born in India. ଏଠି ତ କୌଣସି ଜାଗାରେ ମୋତେ ପାଷ୍ଟ ପରଫେକ୍ଟ ମିଳୁନି, ବଟ୍ ମୁଁ ସିମ୍ପଲ୍ ପାଷ୍ଟ ପୁଣି ଧରିକି ଚାଲିପାରିବି। ଦେଖନ୍ତୁ, ସେଇ ଟେନ୍ସ ରଖିକି ଚାଲିବି, କିଛି ଚେଞ୍ଜେସ୍ ମୋତେ କରିବା ଦରକାର ନାହିଁ। ଓକେ, ଅର୍ଡର ତ ଏଠି କିଛି ଦିଆଯାଇନି। The professor said that Gandhiji was born in India. ଏଇଟା ଗୋଟେ ଆକ୍ଚୁଆଲ ଫ୍ୟାକ୍ଟଟା, ତ ଲଗେଇ ଚାଲିବେ ୟାର। Gandhiji was born in India, option B ମାରିବେ। ସି ବି ହେବନି, ପ୍ରେଜେଣ୍ଟ କେବେ ହେବନି, ପ୍ରେଜେଣ୍ଟ ପରଫେକ୍ଟ ବି ହେବନି। ଯଦି ଆପଣଙ୍କର ପ୍ରାୟ ପିଲାଙ୍କ ମୁଣ୍ଡରେ କନଫ୍ୟୁଜନ ଅଛି, ସାର୍ ଏଠି ୱାଜ୍ ବର୍ନ ଲାଗିଛି ତ ଆମେ ପାଷ୍ଟ ପରଫେକ୍ଟ ଖୋଜିବା, ଅପସନ୍ ହିଁ ନାହିଁ, ତ ଅପସନକୁ ଏଲିମିନେଟ୍ କରିବା। କେବେ ବି ପ୍ରେଜେଣ୍ଟ ଲାଗିପାରିବ କି? କେବେ ଲାଗିପାରିବନି। ତ ଆମେ ସି ଡି ମୁଁ ପ୍ରେଜେଣ୍ଟ ପାଇଁ କାଟିଦେଲି। ଆଉ ଗୋଟେ କଥା, ଅର୍ଡର ଏଠି ଗାନ୍ଧିଜୀ ଦ ପ୍ରଫେସର ଅର୍ଡର ତ କିଛି କରିନାହାନ୍ତି ନା, ତ ସେଥିପାଇଁ ମୁଁ ଅପସନ୍ ବି ସହିତ ଆପଣଙ୍କୁ ଚାଲିଲି। ଯେହେତୁ I think ଏଇଟା କିଛି ଜେନେରାଲ ଫ୍ୟାକ୍ଟ ଅଛି, ସେଥିପାଇଁ ଏଠି ଟେନ୍ସରେ ଚେଞ୍ଜେସ୍ କରାଯାଇନି। ଓକେ, 27ର ବି ରହିବ। ନେକ୍ସଟ 28 ଯିବା। Okay, Janaki said to Mona, okay, "Why are you sketching on the paper?" ତ ଡେଫିନେଟଲି ସେ କ'ଣ କଲା? ପଚାରିଲା। ଏଠି ତ ସେଡ୍ ଟୁ ରହିକୁ ସେଡ୍ ଟୁଟାକୁ ସେଡ୍ରେ କନଭର୍ଟ ହବନି, ସେଡ୍ ଟୁଟାକୁ ଆମେ ଆସ୍ଡରେ କନଭର୍ଟ କରିପାରିବା। ଅର୍ଡର, ଏଠି କାହାକୁ ଅର୍ଡର ଦିଆଯାଏ ନାହିଁ। ଓକେ, ସି ଡି ଭିତରେ ବି କନଫ୍ୟୁଜନ ଆସିଲା। ଆଉ ଗୋଟେ କଥା, are you ଆପଣଙ୍କର ସ୍କେଚିଂ, ତ ଡେଫିନେଟଲି ଆମେ କହିପାରିବା ଏଇଟା ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଅଛି। ପାଷ୍ଟର କଣ୍ଟିନ୍ୟୁସ୍ର ଅପସନ୍ କୋଉଟା ଅଛି? ଓନ୍ଲି ଡି ଅଛି, ଡି କୁ ମାରିକି ଚାଲ। ସି ତ କେବେ ବି ହବନି, ସି ତ ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଅଛି। ମୋ କଥା ସମସ୍ତେ ବୁଝିଗଲେ ନା? 28ର ଡି ରହିବ ନାହିଁ। ସେ 29କୁ ଯିବା। ସେ କହୁଛି, "Everybody said how well he sings." First କଥା, ଓକେ, ଦେଖିପାରୁଥିବେ ଏକ୍ସକ୍ଲାମେଟୋରୀ ଗୋଟେ ସିମ୍ବଲ ଲାଗିଛି। ଏକ୍ସକ୍ଲାମେଟୋରୀ ସିମ୍ବଲ ଲାଗିଛି ମାନେ ସିଙ୍ଗଲ ଲାଗିଛି, ସିମ୍ବଲ ଲାଗିଛି ମାନେ ହି ଏଭ୍ରିବଡି ଏକ୍ସକ୍ଲେମ୍ଡ। ଓକେ, ଇଏ ତ ଠିକ୍ ଅଛି। ଓକେ, ଆଉ ଗୋଟେ କଥା, ହି ସିଙ୍ଗସ୍, ତାମାନେ ଇଏ ଆପଣଙ୍କର ସିମ୍ପଲ ପ୍ରେଜେଣ୍ଟର ଅଛି, ସିମ୍ପଲ ପାଷ୍ଟକୁ ଯିବ, ଆଉ କୁଆଡ଼େ ଯିବ ନାହିଁ। ଓକେ, କ'ଣ କହିଲି? ସିମ୍ପଲ ପାଷ୍ଟ। ସିଙ୍ଗସ୍ ହବନି, ହାର୍ଡ ଆପଣଙ୍କର ସଙ୍ଗ ବି ହବନି। ତାମାନେ ଅପସନ୍ ଏ ଆଉ ଆପଣଙ୍କର କୋଉଟା? ଡି ବଞ୍ଚିଲା। ଠିକ୍ ଅଛି, ପିକ୍ କରିବା। ସଙ୍ଗ, ସ୍ୟାଙ୍ଗ, ସିଂର ସ୍ୟାଙ୍ଗ ଆପଣଙ୍କର ମାନେ ସିମ୍ପଲ ପାଷ୍ଟର ଅପସନ୍ କୋଉଟା? ମାନେ ଭର୍ବ ସେକେଣ୍ଡ ସ୍ୟାଙ୍ଗ ମାନେ ଅପସନ୍ କୋଉଟା? ଡି କୁ ମାରିକି ଚାଲିବେ, ଆଉ କିଛି ମାରିବା ଦରକାର ନାହିଁ। କେବଳ ଅପସନ୍କୁ ଏଲିମିନେସନ୍ କରିବା ଟିକେ ଭଲସେ ଶିଖିଯାଆନ୍ତୁ, କାମ ହେଇଯିବ। ଦେଖନ୍ତୁ, 30 ନମ୍ବର କହୁଛି, "He said to his friend, I know where everyone is." ଇଜ୍ଟା ତ ୱାଜ୍ରେ କନଭର୍ଟ ହେବ, ମୋତେ ପୁରା ଜଣା ଅଛି, ପାଷ୍ଟକୁ ଚାଲିବ। ଆଉ ଗୋଟେ କଥା, ପିକ୍ କରିବା, ଆଉ କ'ଣ କ'ଣ ହେଇପାରୁଛି। ଦେଖନ୍ତୁ, ସେଡ୍ ଟୁଟା ଆମେ ଟୋଲ୍ଡରେ କନଭର୍ଟ କରିପାରିବା। ଓକେ, ସବୁଥିରେ ଆପଣ ଟୋଲ୍ଡ ଅଛି। ନ୍ୟାରେଟେଡ୍ କିଛି ଦରକାର I think ନାହିଁ, ଦରକାର ହେବ ଆମେ ପିକ୍ ବି କରିପାରିବା। ଓକେ, 30ର କୋଉଟା କୋଉଟା ଆପଣ ଅପସନ୍ ବନିପାରୁଛି ଚେକ୍ କରିବା। ହି ଟୋଲ୍ଡ କାହାକୁ? His friend. ଅସ୍ କୋଉଠୁ ଆସିଲା ୟାର? ସେ ତ ତା ଫ୍ରେଣ୍ଡ କଥା କହୁଛି, ଅସ୍ ଆସିବନି। ଏଥିରେ ଅଛି ହି ଟୋଲ୍ଡ his friend, ଦୁଇଟା ଆଗରେ ଅଛି, ଠିକ୍ ଅଛି। That Hi new, ଏଇଟା ପ୍ରେଜେଣ୍ଟ ଅଛି, ଏଇଟା ଆମେ ପାଷ୍ଟକୁ ଧରିକି ଯିବା। କ'ଣ କହିଲି? ଏଇଟା ପ୍ରେଜେଣ୍ଟ ଅଛି, ଆମକୁ ପାଷ୍ଟ ଧରିବା ପାଇଁ ପଡ଼ିବ। ନ୍ୟୁ ଲାଗିଛି, କିଛି ପ୍ରୋବ୍ଲେମ୍ ନାହିଁ। ୱାଜ୍ ବି ଲାଗିଛି, ଠିକ୍ ଅଛି। ମୋତେ ଲାଗୁଛି ଅପସନ୍ ଏ। ସେକେଣ୍ଡ ଟିକେ ପିକ୍ କରିବା। He knew was everyone, second ତ ଅଲରେଡ଼ି ମୁଁ କାଟିଛି। ହି ନ୍ୟୁ, ଓକେ, ନ୍ୟାରେଟେଡ୍ ତ ଲାଗିବନି ମୋତେ, ସେମିତି କିଛି ସେନ୍ସ ହେଉନି ନ୍ୟାରେଟେଡ୍। ସେ କହିଲା, ଟୋଲ୍ଡ ଆମେ କହିପାରିବା। ଓକେ, ଲାଷ୍ଟଟା is ଲାଗିଛି, କାଟିଦେବା, କାରଣ ମୁଁ ଆପଣଙ୍କୁ କହିଛି ଇଜ୍ଟା କୋଉଥିରେ? ୱାଜ୍ରେ କନଭର୍ଟ ହେବ ପ୍ରେଜେଣ୍ଟର ପାଷ୍ଟ। ଓକେ, 30ର ଅପସନ୍ ଏ। ଓକେ, 31, ଓକେ, ସେ କହୁଛି, "He said to me, what can I do for you?" କ୍ୟାନ୍ଟା first କୁଡ୍ରେ convert ହେବ, ଖୋଜନ୍ତୁ କୋଉଥିରେ ଅଛି। ଗୋଟେ ଆଗେ ମୁଁ କାଟିଦିଏ, ବାକି ତିନିଟା ଆଗ ଦେଖିପାରୁଥିବେ ପୁରା ପୁରା ସେ ଦେଇଦେଇଛି। ଠିକ୍ ଅଛି। He said to me, what can, ମୁଁ ତମ ପାଇଁ କ'ଣ କରିପାରିବି? ସେ ବେଗ୍ ତ କାହାକୁ ବେଗ୍ ତ କରିନି ୟାର, ଏଇଟା କାଟିଦେବା। ଅପସନ୍ କୋଉଟା? ବି ହେଇପାରେ, ନହେଲେ ସି ହେଇପାରେ। ଟିକେ ପଢ଼ିବା କ୍ୱେଶ୍ଚନ୍ସ ଆପଣ କ'ଣ ଦେଇଛି। ଓକେ, could ପରେ କେବେ ଡନ୍ ଲାଗିଲାନି କି? Could ପରେ ସବୁବେଳେ ମୋଡାଲ ଭର୍ବ ପରେ କ'ଣ ଲାଗେ? ଭର୍ବ ଫାଷ୍ଟ ଫର୍ମ ଲାଗେ, ଯୋଉଟାକି ଡୁ ଲାଗିଛି। ବି କୁ ମାରିକି ଚାଲିବା। ଅପସନ୍କୁ ଏଲିମିନେସନ୍ କଲେ ବି ହିଁ ବଞ୍ଚୁଛି, ଆଉ କେହି ବଞ୍ଚୁନାହାନ୍ତି। ଓକେ, 31ର ବି ରହିବ। ଓକେ, 32କୁ ଯିବା। ସେ କହୁଛି, He said to me, "Where is Hiya?" ତ ଫାର୍ଷ୍ଟ କଥା ହେଉଛି is ଲାଗିଛି, ତ ଇଜ୍ର ଆମେ ୱାଜ୍ ଖୋଜିଦେବା, କାମ ସରିଲା ୟାର। ତାପରେ ୱାଜ୍ର ପୋଜିସନ୍ ବି ମ୍ୟାଟର କରୁଛି। ଓକେ, ସେଡ୍ ଟୁଟା କେବେ ସେଡ୍ ହେବନି, ଏଇଟା ଆମେ କାଟିଦେବା। ଓକେ, ଆସ୍କଡ ହେଇପାରିବ, ବଟ୍ ପ୍ରେଜେଣ୍ଟ ଲାଗିପାରିବନି, ଆକୁ ବି ଆମେ କାଟିଦେବା। ତ ଦୁଇଟା ଅପସନ୍ ଆମେ ଖାଲି, ତିନିଟା ବି କଟିଗଲା। ପ୍ରେଜେଣ୍ଟ କୋଉଠୁ ଆସିଲା? Is ଆସିବନି, ଏଠି ବି ଆପଣ is ଆସିବନି। ଅପସନ୍ କୋଉଟା? 32ର ଓନ୍ଲି ବି ରହିଲା। ବାସ୍, ସେଣ୍ଟେନ୍ସକୁ ପଢ଼ିକି ଆପଣ ଆଟେଣ୍ଡ କରିକି ଯିବାର ଅଛି। ଓକେ, ନେକ୍ସଟ 33 ଯିବା। ଦେଖନ୍ତୁ, ସେ କହୁଛି, "The manager said to the employee file." File ମାନେ ଭର୍ବରୁ ଷ୍ଟାର୍ଟ ହେଇଛି। ଯଦି ଭର୍ବରୁ ଷ୍ଟାର୍ଟ ହେଇଛି, ଇନଫିନିଟିଭ୍ ଭର୍ବ ଦରକାର, ଟୁ ଦରକାର ଆମକୁ ପକ୍କା। ଓକେ, ଏଠି ତ ଟୁ ଫାଇଲ୍ ଲାଗିଛି, ଏଠି ବି ଟୁ ଫାଇଲ୍ ଲାଗିଛି, ଏଠି ବି ଟୁ ଫାଇଲ୍ ଲାଗିଛି। ଓକେ, ଏଠି ବି ଟୁ ଫାଇଲ୍ ଲାଗିଛି। ସବୁଥିରେ ତ ଟୁ ଫାଇଲ୍ ଲାଗିଛି, ଆଉ କ'ଣଟା ନୂଆ ଲାଗିଲା? ଫାଇଲ୍ ଦିସ୍ଟା ଦୋଜ୍ରେ କନଭର୍ଟ ହେବ, ଏଇଟା ବି ସବୁ ଜାଗାରେ ସେ କନଭର୍ଟ କରୁଛି। ଓକେ, ପେପର୍ସ ଇମିଡ଼ିଏଟଲି, ଇମିଡ଼ିଏଟଟା କ'ଣ ନାଉରେ କନଭର୍ଟ ହୁଏ? ଜମା ବି ନୁହଁ। ଇମିଡ଼ିଏଟଲି ଇମିଡ଼ିଏଟଲି ରହିପାରିବ ଆଉ ଦେନ୍ରେ କନଭର୍ଟ ହୁଏନି। ଏ ଦୁଇଟା ଯାକ ରହିପାରିବ, ମାନେ ବି ଆଉ ସି ହେଇପାରିବ। ଠିକ୍ ସେ ପଢ଼ିବା, ଦେଖିବା କୋଉଟାକୁ ଆପଣ ବନିପାରୁଛି। ଦେଖନ୍ତୁ, "The manager order that employee." ତ ଡେଫିନେଟଲି ମ୍ୟାନେଜର ସିଏ ଏମ୍ପ୍ଲୟି ମାନେ କ'ଣ କରିପାରିବ? ଅର୍ଡର କରିପାରିବ। ପଚାରି ASK, ask ତ ପ୍ରେଜେଣ୍ଟ ଆସିବାର ଚାନ୍ସେସ୍ ନାହିଁ। ପାଷ୍ଟ ହେଲେ ଭାବିଥାନ୍ତି, କାରଣ ସେଡ୍ ଅଛି ମାନେ ଅର୍ଡରଟା ଆପଣଙ୍କର ହେଇପାରିବ। ତ 33 ମନେ ରଖିବେ, ସିକୁ ବି କାଟିବେ, ବିକୁ ଧରିକି ଚାଲିବେ। ବୁଝିଗଲେ ସମସ୍ତେ? 34 ଯିବା। ସେ କହୁଛି, "Karan said, we are playing." ତ ସାଙ୍ଗେ ସାଙ୍ଗେ ଖୋଜିବା କ'ଣ? We are playing ଖୋଜିବା। We are playing ଏଇଥିରେ ଅଛି, we are playing ଏଇଥିରେ ଅଛି, ଆର୍ ଏଇଥିରେ, ଆର୍ ପ୍ଲେଇଂ କାଟିଦେବା, we are playing ଏଇଠି ଅଛି। ଓକେ, ତାପରେ ଆଉ ଗୋଟେ କଥା ଏଠି, ଆଉ ଗୋଟେ କଥା, ଅପସନ୍ ବି ବି କଟିଲା। ଟୁଡେଟା କେମିତି ହେବ? ଟୁଡେଟା ଆପଣ that ଡେରେ କନଭର୍ଟ ହେବ ନା। 34 ଆପଣଙ୍କର କୋଉଟା କଟିଗଲା? ଆପଣଙ୍କ 34 ବି ଆଉ ସି କଟିଗଲା। ଏବେ ଆପଣ ବଞ୍ଚିଲା ଯୋଉଟା, ତାକୁ ଆମେ ପିକ୍ କରିବା। ସେ କହୁଛି Karan said. Okay, Karan said to କୋଉଠୁ ଆସିଲା ୟାର? ସେଡ୍ ଟୁ ବି ହେବନି। କରନ୍ ସେଡ୍ ମାନେ 34 ଓନ୍ଲି ଡି ରହିବ। ମୁଁ ଆପଣଙ୍କୁ ରିପିଟେଡଲି କହୁଛି, ଅପସନ୍ ଏଲିମିନେସନ୍ ଆମେ ଡିଲ୍ କରି କରି ଚାଲିବା। ଓକେ, 34 ଡି ରହିବ ନାହିଁ, ସେ 35 ଯିବା। ଓକେ, 35 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, "Yash said to me, okay, said to me, your friends are waiting." ସାଙ୍ଗେ ସାଙ୍ଗେ ଆର୍ ୱେଟିଂ ନା we are waiting ଖୋଜି ଚାଲିବା। ଫାର୍ଷ୍ଟ ଅପସନ୍ ଏ କଟିଲା, ଏଠି ଆର୍ କୋଉଠୁ ଆସେ? ଆସିବନି। ବି ବି କଟିଲା, ଆର୍ ଭାଇ କୋଉଠୁ ଆସିଲା? ପ୍ରେଜେଣ୍ଟଟା ପାଷ୍ଟରେ କନଭର୍ଟ ହେବା କଥା ହବ। ୱେୟାର ଲାଗିଛି ଏଠି, ୱେୟାର ଲାଗିଛି ଏଠି। ଏବେ ଟିକେ ଆଉ ଠିକ୍ ସେ ପଢ଼ିଦେବା, କ'ଣ କ'ଣ ଆପଣଙ୍କର ବନି ପଡ଼ୁଛି। ଦେଖନ୍ତୁ, ଏଠି ତ ଦ୍ୟାଟ୍ ଲାଗିଛି, ଏଠି ଦ୍ୟାଟ୍ କୁଆଡ଼େ ହଜିଗଲା, ଆକୁ ବି କାଟିଦେବା। ଅପସନ୍ ଡି କଟିଲା, 35ର ଓନ୍ଲି ସି। କେବଳ ଚେକ୍ କରିବେ କ'ଣ କ'ଣ ଲାଗିଛି। ଦ୍ୟାଟ୍ ଲାଗିନି, କାଟି ଦେଇକି ପଳେଇବେ। ଓକେ, କାରଣ ଦ୍ୟାଟ୍ ଏଠି ଦରକାର ନା ଉଠିଲେ। ଓକେ, 36 ଯିବା। ସେ କହୁଛି, "Rubita said to me, okay, I will." Will ମାନେ କ'ଣ ଖୋଜିବେ ୟାର? ଉଡ୍କୁ ଖୋଜିବେ। କ'ଣ କହିଲି? ଉଡ୍କୁ ଖୋଜିବେ। ଉଡ୍ ଏଇଥିରେ ଅଛି, ଏଇଥିରେ ଅଛି, ଏଇଥିରେ ନାହିଁ, ଏଇଥିରେ ଅଛି। ଠିକ୍ ଅଛି ୟାର, ଏବେ ଆମ ଡିଲ୍ କରିବା ପାଇଁ ପଡ଼ିବ। Rubita told me, okay, sorry, told me. Told me ତ ରହିବା କଥା ରହିବ ନା। ତ ମି ଦେଖିପାରୁଥିବେ ଅପସନ୍ କେଉଁଥିରେ ଅଛି? ଏଇଥିରେ ଅଛି, ଏଇଥିରେ ଅଛି, ଏଇଥିରେ ନାହିଁ। ମୁଁ ଏଇଟାକୁ କାଟୁଛି। ଓକେ, ଏ କଟିଲା, ଆଉ ଗୋଟେ କଟିଲା। ଏ ସି ତ ଅଲରେଡ଼ି କଟିଯାଇଛି। ଓକେ, ସରି, ସି ତ ଅଲରେଡ଼ି କଟିଛି। ଓକେ, ମି ତ ଲାଗିବ, ଏଠି ମି ନାହିଁ, ଅପସନ୍ ବି କଟିଗଲା, ଅପସନ୍ ଡି ରାଇଟ୍ ଆନ୍ସର ହେବ। ରୁବିତା ଟୋଲ୍ଡ ମି, ମୋତେ କହିଲା ନା, ମି ଲାଗିବ ନା। She would do it then ଲାଗିଛି, then or never, then or never. Okay, option D ହେବ, କାରଣ ଟୋଲ୍ଡ ଲାଗିବ। ଓକେ, ଟୋଲ୍ଡ ମି ଲାଗିବ, ଏଥିରେ ନଥିଲା, ମି ନଥିଲା, ପ୍ରୋନାଉନ୍ ନଥିଲା। ଓକେ, 36ର ଡି ରହିବନି, ସେ 37। ସି କହୁଛି, "She said I kill a mosquito." ତା ଫାର୍ଷ୍ଟ କଥା ହେଉଛି କିଲ୍ଡ, ସିମ୍ପଲ୍ ପାଷ୍ଟ ଅଛି, ସାଙ୍ଗେ ସାଙ୍ଗେ ପାଷ୍ଟ ପରଫେକ୍ଟକୁ ନେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ପାଷ୍ଟ ପରଫେକ୍ଟର ଅଛି, ଏଇଟା ପାଷ୍ଟ ପରଫେକ୍ଟର ଅଛି, ଏଇଟା କାଟିଦେବା, ଏଇଟା କାଟିଦେବା, because ଇଏ ସିମ୍ପଲ୍ ପାଷ୍ଟ, ଇଏ ପ୍ରେଜେଣ୍ଟ ପରଫେକ୍ଟ। ଓକେ, କାଟିଦେବା। ତ 37 ଦୁଇଟା ବଞ୍ଚା, ଗୋଟେ ହେଉଛି ସି ଆଉ ଗୋଟେ ଆପଣଙ୍କର ଡି। ଏବେ କୋଉଟା ହେଉଛି ପିକ୍ କରିବା। ଦେଖନ୍ତୁ, "She said I killed a mosquito." Okay, she explain, ସେ କିଛି ଏକ୍ସପ୍ଲେନ୍ କରିନି, ସେ କହିଲା, she said that she had killed a mosquito. ତ 37 ଓନ୍ଲି ସି ହେବ, ଆଉ ଡି କୁ ଏଠି ପିକ୍ କରିବା ଦରକାର ନାହିଁ। ଓକେ, ନେକ୍ସଟ 38 କୁ ଯିବା। ଦେଖନ୍ତୁ, ସେ କହୁଛି, ଦେଖନ୍ତୁ, "Where is everyone?" Is ଆସିଲା ୟାର, ପ୍ରେଜେଣ୍ଟ ଆସିଲା, ପାଷ୍ଟ ଦେଖନ୍ତୁ ଅପସନ୍ ଏ ରେ ଅଛି, କଟିଲା, କଟିଲା। ଅପସନ୍ କୋଉଟା? ଡି ରେ ଅଛି। ଦେଖିପାରୁଥିବେ, ମୁଁ ଆରାମସେ ଅପସନ୍ ବି ସି କୁ କାଟିଦେଲି, ବାସ୍ ଟିକେ ପଢୁ ପଢୁ। ଆଗକୁ ଟିକେ ପଢିବା, କୋଉଟା ଆପଣଙ୍କର ବନି ପାରୁଛି ତାକୁ ଟିକେ ଚେକ୍ କରିବେ। ଦେଖନ୍ତୁ, "She told her niece that she know." Okay, ଏଇଟା ତ ପ୍ରେଜେଣ୍ଟର ଥିଲା, ତ ନୋଟା ତ ନୋ ହବନି, ପାଷ୍ଟରେ କନଭର୍ଟ ହବ, ନ୍ୟୁ ହବ। ଅପସନ୍ କୋଉଟା? ଡି ରେ ଅଛି, ଡି କୁ ପିକ୍ କରିକି ଆପଣ ଚାଲିପାରିବେ ଆଗକୁ। ବୁଝିଗଲେ ସମସ୍ତେ? 39 କୁ ଯିବା। ଦେଖନ୍ତୁ, "He said to the girl, where did." Simple past ଅଛି, WH word ଅଛି, ସିମ୍ପଲ୍ ପାଷ୍ଟ ଅଛି। ଓକେ, ସିମ୍ପଲ୍ ପାଷ୍ଟ ଥିଲେ କ'ଣ ପିକ୍ କରିବା? ପାଷ୍ଟ ପରଫେକ୍ଟ ପିକ୍ କରିବା। ଅପସନ୍ କୋଉଟା? ଏ ରେ ଅଛି, ବି ରେ ଅଛି, ଆଉ ଗୋଟେ ଦେଖିପାରୁଥିବେ ସି ରେ ନାହିଁ, ସି ରେ ପ୍ରେଜେଣ୍ଟ ପରଫେକ୍ଟ ଅଛି, କାଟିଦେବା। ଅପସନ୍ କେତେ? 39ର ଡି ରେ ବି ଆପଣ ଦେଖିପାରୁଥିବେ ପ୍ରେଜେଣ୍ଟ ପରଫେକ୍ଟ ଅଛି। ଅପସନ୍ ବି ସମସ୍ତେ ଦେଖିପାରୁଥିବେ, ହି ଆସ୍କ ଲେଖା ହେଇଛି, ପ୍ରେଜେଣ୍ଟ କୋଉଠୁ ଆସିବ? ଆପଣ ପାଷ୍ଟ, ହି ସେଡ୍ ଟୁ ଅଛି, ତ ପାଷ୍ଟ ଲାଗିବ। ତ ଓନ୍ଲି 37ର 39ର ଅପସନ୍ ଏ ରହିବ। ଅପସନ୍ ଏଲିମିନେସନ୍ ଆପଣ ଆରାମସେ ଡିଲ୍ କରିପାରିବେ। 39 ପରେ ନେକ୍ସଟ 40 ନମ୍ବର କ୍ୱେଶ୍ଚନ୍ ଦିଆ। 40 ନମ୍ବର କ୍ୱେଶ୍ଚନ୍ ବେସ୍ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, "Rajan remark, what a wonderful day." ଇଏ ବି ଏକ୍ସକ୍ଲେମ୍ କଲା, ରିକ୍ୱେଷ୍ଟ କୋଉଠି କରିବ ୟାର? ଏକ୍ସପ୍ଲେନ୍ କରିବ। ଅପସନ୍ ଆପଣଙ୍କ ସି କଟିଗଲା। Okay, "What a wonderful day." First କଥା ହେଉଛି ଏଇଟା ଆପଣଙ୍କ ପ୍ରେଜେଣ୍ଟରେ ଅଛି, ତ ଆପଣଙ୍କୁ ପାଷ୍ଟରେ ନେବା ପାଇଁ ପଡ଼ିବ।
ତ ଅପସନ୍ ଏ ଆପଣଙ୍କର ପ୍ରେଜେଣ୍ଟରେ ଦେଇଥିଲା, ଆକୁ ଆମେ କାଟିଦେବା। ଓକେ, ଅପସନ୍ ଡି ବି ଦେଖିପାରୁଥିବେ ପ୍ରେଜେଣ୍ଟରେ ଦେଇଛି। କେମିତି ପ୍ରେଜେଣ୍ଟ ହବନି, ପାଷ୍ଟ ହବା କଥା, because reported ଆପଣଙ୍କର ଭର୍ବ ପାଷ୍ଟରେ ଅଛି, ତାକୁ ବି ପାଷ୍ଟ କରିବା ପାଇଁ ପଡ଼ିବ। Rajan exclaimed that it was a wonderful day. Option କୋଉଟା? ଓନ୍ଲି ବି ହବ, ଆଉ କିଛି ପିକ୍ କରିବେନି, ବାସ୍ ୱାଜ୍ ଲାଗିବ, ଇଜ୍ ଲାଗିବ ନାହିଁ। ଓକେ, 40ର ବି ରହିଲା। ଆଉ କିଛି ବି କ୍ୱେଶ୍ଚନ୍ସ ଅଛି, ଟିକେ ଜଲ୍ଦି ଜଲ୍ଦି ଡିଲ୍ କରିଦେବା। ଦେଖନ୍ତୁ, Mona said, "I am very busy now." ନାଉଟା ତ ଦେନ୍ରେ କନଭର୍ଟ ହବ, ତ ଅପସନ୍ ସି କଟିଲା, କାରଣ ଇଏ ଦେନ୍ ଅଛି, ଇଏ ଦେନ୍ ଅଛି, ଦେନ୍ ଅଛି। ଆଉ ଗୋଟେ କଥା, I am busy present ଅଛି, ତ ପାଷ୍ଟକୁ ଚାଲିବ, ସି ୱାଜ୍ ଲାଗିପାରିବ, ଅପସନ୍ ଏ ହେଇପାରିବ। ଆଉ ଗୋଟେ କଥା ବି ହେଇପାରିବ, ବଟ୍ ଡି ହବନି, ପ୍ରେଜେଣ୍ଟ ହବନି, ଆପଣଙ୍କୁ ପାଷ୍ଟକୁ ନେବା ପାଇଁ ପଡ଼ିବ। ଓକେ, ଅପସନ୍ ଡି ମୁଁ କାଟିଦେଲି। ଓକେ, ମୋନା ସେଡ୍ that ଲାଗିବ, ଟୁ କୋଉଠି ଆସିଲା? ଅପସନ୍ କୋଉଟା? ବି କୁ କାଟିଦେବ। 41 ଓନ୍ଲି ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ରହିବ। ତ ନେକ୍ସଟ 42 କୁ ଯିବା। 42 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Shiva, okay, said, "I bought a truck yesterday." Yesterday ଆପଣ କ'ଣ ହବ? ପ୍ରିଭିୟସ୍ ଡେରେ କନଭର୍ଟ ହବ, ଅପସନ୍ ଏ କଟିଗଲା। ଓକେ, ବାକି ତିନିଟା ଆପଣ ପ୍ରିଭିୟସ୍ ଡେ ଅଛି। ଆଉ ଗୋଟେ କଥା, ବଟ୍ ସିମ୍ପଲ ପାଷ୍ଟ ଅଛି, ପାଷ୍ଟ ପରଫେକ୍ଟ ଲାଗିବ, ପ୍ରେଜେଣ୍ଟ ପରଫେକ୍ଟ ଲାଗିପାରିବନି, ପ୍ରେଜେଣ୍ଟ ପରଫେକ୍ଟ ଲାଗିପାରିବନି। ଓନ୍ଲି ଆପଣ କୋଉଟା? 42ର ଓନ୍ଲି ଡି ରାଇଟ୍ ଆନ୍ସର ରହିବ, ଯୋଉଟାକି ପାଷ୍ଟ ପରଫେକ୍ଟ ଅଛି, ହାଡ୍ ଆପଣଙ୍କର ବଟ୍ ଲାଗିଛି। ବୁଝିଗଲେ? 42। ନେକ୍ସଟ 43 ଦେଖନ୍ତୁ, ସାଲ୍ ଲାଗିଛି, ତ କ'ଣ ଖୋଜିବେ? ସୁଡ୍ ଖୋଜିବା କଥା ଖୋଜିବେ। ଅପସନ୍ ଏ ରେ ଅଛି ସୁଡ୍ ଗୋଟେ, ଅପସନ୍ ବି ରେ ନାହିଁ, ଆପଣଙ୍କର ସି ରେ ଅଛି, ଡି ରେ ବି ଅଛି। ଠିକ୍ ଅଛି, ଆଗକୁ ଟିକେ ପଢ଼ିବା, ଆଗକୁ ପଢ଼ିଲେ ଜଣା ପଡ଼ିବ। ଦେଖନ୍ତୁ, ସାଲ୍ ଫିନିଶ ଅଛି। ଓକେ, ସାଲ୍ଟା ତ ଆପଣ ସୁଡ୍ରେ କନଭର୍ଟ ହେଲା, ହାଫ୍ ଫିନିଶ୍ଡ କ'ଣ ପାଇଁ ଲାଗିବ? ପରଫେକ୍ଟକୁ ଇଏ ଯିବନି, ଆକୁ ଆମେ ଅପସନ୍ ଏ କୁ କାଟିଦେବା। Should finish ହେଇପାରିବ, ସୁଡ୍ ପରେ କେବେ ଫିନିଶ୍ଡ ବସେ ହିଁ ନାହିଁ, ଆକୁ ବି ଆମେ କାଟିଦେବା। ଓନ୍ଲି 43 କୋଉଟା? ସି ରହିବ। ଆଶା କରୁଛି ସମସ୍ତେ କ୍ୱେଶ୍ଚନ୍ସକୁ ବୁଝିପାରୁଥିବେ, ମୁଁ ଯୋଉ ଯୋଉ କ୍ୱେଶ୍ଚନ୍ ଡିଲ୍ କରୁଛି। ଓକେ, 44 କୁ ଯିବା। 44ରେ କୌଣସି ଚେଞ୍ଜେସ୍ କରିବେ ନାହିଁ, because he says, "I ate an apple a day." He says, ଇଏ ଆପଣଙ୍କ ରିପୋର୍ଟେଡ୍ ଭର୍ବ ଅଛି କୋଉଥିରେ? ସିମ୍ପଲ ପ୍ରେଜେଣ୍ଟରେ, ତ କୌଣସି ଚେଞ୍ଜେସ୍ କରିବେନି, ତ ଚେଞ୍ଜେସ୍ କରିବା କିଛି ଦରକାର ନାହିଁ। He says that, he explain କହିବେନି, ଡିମାଣ୍ଡ କହିବେନି, ଟୋଲ୍ଡ ବି କହିବେନି। ଅପସନ୍ 44 ଏ ପଢ଼ିବେ, ପୁରା ପଢ଼ିବା ବି ଦରକାର ନାହିଁ। He says that he eats an apple a day. Simple ଜିନିଷ ଥିଲା ୟାର, ଏକ୍ଜାମରେ ଇଜି କ୍ୱେଶ୍ଚନ୍ ହିଁ ଫ୍ରେମ୍ ହୁଏ, ଆପଣ ଆରାମସେ କରିପାରିବେ, ବାସ୍ କନସେପ୍ଟ ଟିକେ ଟିକେ ଜାଣିଥିବା ଦରକାର। ଓକେ, 45 କୁ ଯିବା। ଓକେ, 45 ସେ କହୁଛି, he said to me, "Please shut the door." First କଥା ହେଉଛି, ଏଠି ଆପଣ ଦେଖିପାରୁଥିବେ ପ୍ଲିଜ୍ ମାନେ ମେନ୍ ଭର୍ବରୁ ଷ୍ଟାର୍ଟ ହେଇଛି, ତ ଆମକୁ କ'ଣ ଦରକାର? ଟୁ ସହିତ verb first form, infinitive verb ଦରକାର। ଓକେ, ସେଡ୍ ଟୁଟା ଆମେ କହିପାରିବା, ଟୋଲ୍ଡ ଟୁ କିଛି ହୁଏନି। ଓକେ, ପ୍ଲିଜ୍ ମାନେ ରିକ୍ୱେଷ୍ଟ ହେଇପାରିବ, ଅପସନ୍ କୋଉଟା? ବି ହେଇପାରେ, ନହେଲେ ଆପଣଙ୍କର ସି ବି, ରିକ୍ୱେଷ୍ଟ ଦୁଇଟାକ ପସିବଲ୍ ହେଇପାରିବ। ଓକେ, ତ ବଟ୍ ଡି କ୍ୱେଶ୍ଚନ୍ କେବେ ଆପଣଙ୍କର ହବନି। Okay, he requested, okay, me, okay, ମତେ, to shut the door. Option B right answer ହବ, ଟୁ ମି କିଛି ଲାଗିବା ଦରକାର ନାହିଁ। Okay, he requested me to shut the door. ବୁଝିଗଲେ ସମସ୍ତେ? ଅପସନ୍ 45ର ବି ରହିବ। ଲାଷ୍ଟ କ୍ୱେଶ୍ଚନ୍ ଯିବା, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଏଇଟା 46, ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଜି କ୍ୱେଶ୍ଚନ୍ ଥିଲା, ସମସ୍ତେ ଏଇଟା ବୁଝିପାରିଥିବେ। The sun rises in the east, ତାମାନେ ଇଏ ଗୋଟେ universal truth. Okay, scientific fact, ଇଏ ୟୁନିଭର୍ସାଲ ଟ୍ରୁଥ୍, ସାଇଣ୍ଟିଫିକ୍ ଫ୍ୟାକ୍ଟ ନୁହଁ, ଇଏ ୟୁନିଭର୍ସାଲ ଟ୍ରୁଥ୍। ଓକେ, ଗୋଟେ ୟୁନିଭର୍ସାଲ ଟ୍ରୁଥ୍, ସେଥିରେ କୌଣସି ଚେଞ୍ଜେସ୍ କରିବାନି, ଯାହା ଅଛି ଟେନ୍ସ ସେୟା ଧରିକି ଆପଣ ଚାଲିବେ। The teacher said that the sun rises in the east. Option A ରେ ଅଛି। ଅପସନ୍ ଏକ୍ସ, ଏଠି ଟିଚର କିଛି ଏକ୍ସକ୍ଲେମ୍ଡ କରିନାହାନ୍ତି, that rose past ହବନି, ଏଭ୍ରିବଡି କିଛି ଲଗେଇବା ଦରକାର ନାହିଁ। 46ର ଓନ୍ଲି ଇଜି ଥିଲା ଅପସନ୍ ଏ। ଏଥିରେ ଟେନ୍ସର ମାନେ ଏଥିରେ ଯେଉଁ ଟେନ୍ସ ଥାଏ ସେଥିରେ କୌଣସି ଚେଞ୍ଜେସ୍ କରାଯାଏନି, ୟୁନିଭର୍ସାଲ ଟ୍ରୁଥ୍ ଯେତେ ବି ଆପଣଙ୍କ ସେଣ୍ଟେନ୍ସ ରହିବ। ଆଶା କରୁଛି 46ଟା କ୍ୱେଶ୍ଚନ୍ କରିଥିଲେ ସମସ୍ତଙ୍କର 40+ ତ ଠିକ୍ ଠାକ୍ ଆପଣଙ୍କର ବନିଯାଇଥିବ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।